ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ପୂଜାର ମାହୋଲ ଆରମ୍ଭ ହୋଇଯାଇଛି। ଯେତେ କୋଭିଡ କଟକଣା ହେଲେ ବି ଆମ ଭିତରୁ ପୂଜା ପାଇଁ ଯେଉଁ ଉତ୍ସାହ ଅଛି ତାକୁ କେହି କମେଇ ପାରିବେ ନାହିଁ, କୌଣସି ପରିସ୍ଥିତି ମଧ୍ୟ କମ୍ କରିପାରିବ ନାହିଁ। ୟା ଭିତରେ ମାଙ୍କର ଶାରଦୀୟ ପୂଜାର ଷୋଡ଼ଶ ଦିନ ବ୍ୟାପୀ ପୂଜା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ନବରାତ୍ରି ଆସିବ ଆଉ ତାପରେ ଷଷ୍ଠୀ ସପ୍ତମୀ ମଧ୍ୟ ଆରମ୍ଭ ହୋଇଯିବ। ଆପଣଙ୍କର ପ୍ରସ୍ତୁତି ତ ନିଶ୍ଚିତ ଭାବରେ ଆରମ୍ଭ ହୋଇଯିବଣି। ତା ଭିତରେ ରାଜନୀତିରେ କ'ଣ କ'ଣ ଚାଲିଛି, କୋଉଠି କୋଉଠି କମ୍ପନ ହେଉଛି, ଏଇ ଯେମିତି ପିପିଲିର ନିର୍ବାଚନ ସରିଲା, ସେପଟେ ଭବାନୀପୁରରେ ଦିଦିଙ୍କର ପରୀକ୍ଷା ବି ସରିଯାଇଛି, ଆଉ ତା ଭିତରେ ଗୁଲାବ ଆସିକି ତାର ରୂପ ଦେଖେଇକି ଆଉ କୁଆଡ଼େ ପଳେଇଲାଣି। ଏତେ ଘଟଣା ଭିତରୁ ଆଜିର ଅଧ୍ୟାୟରେ ଆମେ କ'ଣ କ'ଣ ଘଟଣାକୁ ସ୍ଥାନିତ କରୁଛୁ ଜାଣିବାକୁ ଚାହୁଁଛନ୍ତି ଯଦି, ତାହେଲେ ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, କଳାକାର ମାନେ ତ ଜଣଙ୍କ ପରେ ଜଣେ ମଞ୍ଚକୁ ଆସିବେ, ଦୁଇ ଜଣିଆ, ତିନି ଜଣିଆ, ଏମିତି ଆର୍ଟିଷ୍ଟ ମାନେ ଆଜି ଆସୁଛନ୍ତି ମଞ୍ଚ ଉପରକୁ। କିନ୍ତୁ ତାଙ୍କର ପରଫର୍ମାନ୍ସ ପରେ ଆପଣଙ୍କର କଥାକୁ ଏଇ ମଞ୍ଚରେ ସ୍ଥାନିତ କରିବା ପାଇଁ ଆମର ଅତିଥି ମହାଶୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଆମ ରାଜ୍ୟର ଅତି ପରିଚିତ, ବେଶ ଜଣାଶୁଣା ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ସାର୍ଙ୍କୁ ନମସ୍କାର। ବହୁତ ବହୁତ ସ୍ୱାଗତ ସାର୍ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ଏଇଭଳିଆ ଗୋଟେ ମାହୋଲ ଯୋଉଠି ରାଜନୀତି ବି ତେଜିଛି, ସେପଟେ ଉତ୍ସବର ମାହୋଲ ବି ଆରମ୍ଭ ହେଇଯାଇଛି, କ'ଣ ମତାମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଇଏ ତ ଗୋଟେ ଫେଣ୍ଟା ଫେଣ୍ଟି ସମାହାର ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଗୋଟେ ପଟେ ଶାରଦୀୟ ମାହୋଲ ଏବଂ ଅନ୍ୟପଟେ ନିର୍ବାଚନୀ ତାତି। ତେଣୁ ଆଶା କରାଯାଉଛି ଏ ଏପିସୋଡଟା ଗୋଟେ ଦମଦାର ଏପିସୋଡ ହେବ। ଲୋକଙ୍କ ଭିତରେ କୋଭିଡର ଭୟ ମଧ୍ୟ ସମ୍ପୂର୍ଣ୍ଣ ଯାଇନି, ତାରି ଭିତରେ ଶାରଦୀୟ ମାହୋଲ। ତେଣୁ ଏଇ ଯେଉଁ ଫେଣ୍ଟା ଫେଣ୍ଟି ରାଜନୀତିର ସରଗରମ, ଶାରଦୀୟ ଅବସର, ଏସବୁକୁ ନେଇକି ଯେଉଁ ମାହୋଲଟି ତିଆରି ହେଇଛି, ତାର ପୁରାପୁରି ଝଲକ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏପିସୋଡ ରହିବ ଏବଂ ଏଇଟା ନିଶ୍ଚିତ ଭାବରେ ଉପଭୋଗ୍ୟ ହେବ।
ନିଶ୍ଚୟ ଭାବରେ। Thank you so much sir. Sir ବି କହିଛନ୍ତି ଆଜିର ଏପିସୋଡ ଉପଭୋଗ୍ୟ ହେବାକୁ ଯାଉଛି। ସାର୍ଙ୍କୁ ଏବେଠାରୁ ଲାଗିଲାଣି ଆପଣମାନଙ୍କୁ ବି ଆଜିର ଏପିସୋଡ ଭଲ ଲାଗିବ ବୋଲି। ସେଇ ଆଶା ସହିତ ଆମେ ଆରମ୍ଭ କରୁଛୁ ଆମର ଆଜିର ପ୍ରଥମ ପରଫର୍ମାନ୍ସ। ତେବେ ଆପଣମାନେ ଜାଣିଛନ୍ତି, ନିରାଡମ୍ବର ଭାବରେ ଗତକାଲି ପାଳିତ ହେଇଯାଇଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀଙ୍କ ଜନ୍ମର ଏତେ ବର୍ଷ ପରେ ମହାତ୍ମା ଗାନ୍ଧୀ ଏବେ ଆମ ଦେଶ, ଆମ ରାଜ୍ୟ ପାଇଁ କ'ଣ କହୁଛନ୍ତି, ଆଉ ଯଦି ଏଇଭଳି ସମୟରେ ଆମେ ଗାନ୍ଧୀଙ୍କୁ ଏଇ ମଞ୍ଚ ଉପରକୁ ଆମନ୍ତ୍ରିତ କରି ଆଣିବୁ ଆଉ ତାଙ୍କ ସହିତ ଜଣେ ନେତା ଆଉ କର୍ମୀଙ୍କୁ ଯୋଡ଼ିଦେବୁ, କ'ଣ କଥାବାର୍ତ୍ତା ହବ? ଗାନ୍ଧୀ କ'ଣ କହିବେ, ଏମାନେ କ'ଣ ଶୁଣିବେ, ନା ନେତା କର୍ମୀ କ'ଣ ପଚାରିବେ ଆଉ ଗାନ୍ଧୀ ତାଙ୍କର ଜବାବ ଦେବେ? ଦେଖାଯାଉ ଏଇ ମଞ୍ଚରେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ପ୍ରେଜେଣ୍ଟିଂ ମହାତ୍ମା ଗାନ୍ଧୀ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ନେତା ସାଜି ଆସୁଛନ୍ତି ଦେବବ୍ରତ ଜେନା ଏବଂ କର୍ମୀ ସାଜିଛନ୍ତି ବାଳକୃଷ୍ଣ। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
वैष्णव जन तो तेने रे कहिए जे पीड़ पराई जाने रे। वैष्णव
ସାର୍ ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ ସାର୍।
तेने रे कहिए जे पीड़ पराई जाने रे।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଆଉ ଆଜିର ଦିନରେ ମୁଁ ଗର୍ବ କରି କହୁଛି, ମୁଁ ଯଦି ନେତା ହେଇଛି କେବଳ ଗାନ୍ଧିଜୀଙ୍କ ପାଇଁ। ଆଉ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛି, ସେଇ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ।
ଆଉ ସାରଙ୍କର ଏଇ ଯୋଉ ଅଚଳାଚଳ ସମ୍ପତ୍ତି, 10 10ଟା ଗାଡ଼ି, ଚାରି ଚାରିଟା ବିଲ୍ଡିଂ, ଆଉ ବିଦେଶରେ ଯେତେ କଳାଧନ ଅଛି, ସାର୍ ଏଟା କାହା ଆଦର୍ଶରେ ଅନୁପ୍ରାଣିତ ହେଇ?
ତମକୁ କହିଥିଲି ଏକଥା କହିବାକୁ ଆଜି। ଚୁପ୍ କର।
ସରି ସାର୍, ସରି।
ଗାନ୍ଧିଜୀ ଖରାପ ଭାବିବେ। ଏ ଶୁଣ, ତମକୁ କ'ଣ କହିଥିଲି?
ଆଜ୍ଞା।
ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଟିକେ ସଫା ଭଲ କି କରିବ, ଆଉ ଏରିଆକୁ ଟିକେ ଚିକଣ କରିବ। ଏସବୁ କରିଛ ତ?
ଆଜ୍ଞା ସାର୍, ଆପଣ ଟେନସନ୍ ନିଅନ୍ତୁନି ସେଇ ବାବଦରେ। ଆପଣ ଦେଖୁନାହାନ୍ତି, ଗାନ୍ଧୀଙ୍କ ମୂର୍ତ୍ତିକୁ ସଫା କରିକି ପୁରା ଚିକଣ କରିଦେଇଛି ପୁରା, କିଛି ଟେନସନ୍ ନାହିଁ। ଖାଲି ଆପଣ ମିଡ଼ିଆ ବାଲା ରେଡ଼ି ଅଛନ୍ତି, ଫୁଲମାଳଟା ଧରିବେ, ଫଟୋ ପାଇଁ ପୋଜଟା ଦେଲା ମାନେ ଫଟୋଟା ଉଠିବ।
ଇଏ ଶୁଣ।
ଆଜ୍ଞା।
ମିଡିଆ ବାଲା ଆସିଛନ୍ତି ତ?
ଆଜ୍ଞା ସାର୍।
ଇଏ ଫଟୋ ଉଠିବ ତ?
ହଁ, ରେଡି, ରେଡି।
ଇଏ ନାରା ଦବାକୁ ଲୋକ ଆଣିଛ ତ?
ହଁ, ଚୁନୁ ମୁନୁ ପପୁ ସବୁ ଆଇଛନ୍ତି ନାରା ଦେବାକୁ, କିଛି ଟେନସନ୍ ନାହିଁ।
ନାରା ଦିଅ, ନାରା ଦିଅ।
ଆରେ ଚୁନୁ ମୁନୁ ପପୁ ରେଡି କି ରେ? ହଁ, ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି
ଜୟ! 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 ଜାତିର ପିତା କି।
ଥାଉ, ଜାତିର ପିତା କହି ମୋତେ ତ ଚିତା କାଟି ସାରିଲଣି। ଏ ପ୍ରହସନ ସବୁ ବନ୍ଦ କର। ମୋ ନୀତି ଆଦର୍ଶକୁ ତ ସବୁ ପୋଡ଼ି ଖାଇଲଣି। କ'ଣ ମୁଁ ସ୍ୱପ୍ନ ଦେଖିଥିଲି, କ'ଣ କଲଣି ତମେମାନେ?
ବାପୁ, ହେଇଛି, ହେଇଛି। ଇଏ ଭାରତ ବହୁତ ବଦଳିଛି ବାପୁ। ଆପଣ ଯୋଉ ଜାଗାରେ ଭାରତକୁ ଛାଡ଼ିକି ଯାଇଥିଲେ, ଆମେ ଦିନ ରାତି ଏକ କରି ପରିଶ୍ରମ କରି ଭାରତକୁ ବହୁତ ଆଗେଇ ନେଇଛୁ।
ହଁ ବାପୁ, ଭାରତ ଆଗକୁ ନ ଆଗକୁ, ଆମ ସାର୍ କିନ୍ତୁ ବହୁତ ବାଟକୁ ଆଗେଇ ଯାଇଛନ୍ତି।
ଚୁପ୍ କର, ବହୁତ କଥାବାର୍ତ୍ତା କରୁଛୁ। ଇଏ ବାପୁ, ଆପଣ ଯୋଉ ସବୁ ରାସ୍ତା ଆମକୁ ଦେଖେଇଥିଲେ, ଆମେ ସେ ରାସ୍ତାକୁ ପ୍ରାୟତଃ ଆପଣେଇଛୁ। ଏଇ ଯେମିତି ଆପଣ କହିଥିଲେ, ଅହିଂସା ହେଉଛି ପରମ ଧର୍ମ। ଆମେ ନେତାମାନେ ଅହିଂସାଟାକୁ ଧର୍ମ କରିକି ଆମେ କାମ କରି ଚାଲିଛୁ।
ଅହିଂସା ଭଳିଆ ଗୋଟେ ପବିତ୍ର ଶବ୍ଦକୁ କଳଙ୍କିତ କର ନାହିଁ। ଭୋଟ ପାଇବା ପାଇଁ ଏଠି ତମେ ହିଂସାର ପଥକୁ ଆପଣେଇ ନେଇଛ, ଭାଇ ଭାଇରେ ପାଚେରୀ ଉଠେଇଛ, ଜାତି ଜାତି ଭିତରେ ଏଠି ଦଙ୍ଗାକୁ ତମେ ପ୍ରଶ୍ରୟ ଦେଇଛ।
ବାପୁ, ବାପୁ, ସେଇ ଯୋଉ ସାର୍, ଆମ ସାର୍ ସେ ନୁହନ୍ତି ବା, ସେ ଆଉ ଜଣେ ବିଧାୟକ। ସିଏ ରାଗିକି କାହାକୁ ବିଧେ ପକାନ୍ତି ତ କେତେବେଳେ କାହା ସାର୍ଟ କଲର ଦେଖନ୍ତି, କାହାକୁ କେତେବେଳେ ଗୋଇଠା ମାରନ୍ତି। ଆପଣ ଟେନସନ ନେବାର ନାହିଁ, ସେ ବା ସସ୍ପେଣ୍ଡ ହେଇଗଲେଣି କେବେଠୁ।
ଇଏ ବାପୁ, ଆମେ ସେବାକୁ ଜୀବନର ଧର୍ମ ବୋଲି ଭାବିଛୁ। ଆପଣ ବିଶ୍ୱାସ କରନ୍ତୁ, ସେବା କରିବା ହିଁ ଆମର ପେସା ଆଉ ନିଶା।
ହଁ ବାପୁ, ଆମ ସାର୍ଙ୍କର ସେବା କରିବା ହେଉଛି ବହୁତ ନିଶା। କିନ୍ତୁ ସାର୍ ଆମର ନିଶା ସେବନ କରନ୍ତିନି। ଖାଲି ମ୍ୟାଡାମଙ୍କ ନାଁରେ ଦି ଚାରିଟା ମଦ କାଉଣ୍ଟର ଅଛି, ସିଏ ବି ସାର୍ଙ୍କ ନାଁରେ ନାହିଁ।
ଚୁପ୍ କର କହୁଛି।
ସରି, ମୁଁ ସତ କଥା ନା ବାହାରି ପଡୁଛି, ମୁଁ କ'ଣ କରିବି?
ତାଙ୍କୁ ଚୁପ୍ କରିବା ଦରକାର ନାହିଁ। ଏଇ ଛକରେ ଠିଆ ହେଇ ମୁଁ ସବୁ ଦେଖୁଛି। ପ୍ରତିଦିନ ସନ୍ଧ୍ୟା ନଇଲେ ମୋରି ପ୍ରତିମୂର୍ତ୍ତି ପଛପଟେ ବୋତଲ ଗଡ଼ୁଛି। ମୁଁ ସ୍ୱପ୍ନ ଦେଖିଥିଲି ନିଶା ନିବାରଣ, ହେଲେ ଏବେ ଦେଖୁଛି ପ୍ରତି ଛକରେ ମଦ ଦୋକାନ।
ବାପୁ, ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଇଯାଇପାରେ, ସାକାର ହେଇଯାଇପାରେ, କିନ୍ତୁ ଏଇ ମଦ ସ୍ୱପ୍ନଟା କାହିଁ ସାକାର ହେଇପାରିଲା ଭଳିଆ ମୋତେ କାହିଁ ଲାଗୁନି। ଏ ସରକାର ବା ନିଜେ କହୁଛନ୍ତି, ଯିଏ ଅଧିକ ମଦ ବିକ୍ରି କରିବ ତାକୁ ପୁରସ୍କାର ମିଳିବ। ସେଥିପାଇଁ କାଉଣ୍ଟର ବାଲା ପୁରା ପ୍ରତିଯୋଗିତାରେ ଲାଗିଯାଇଛନ୍ତି, ଅଧିକା ସେଲିଂ ଚାଲିଛି। ସିଏ ପୂରଣ ହେଇପାରିବନି ମୋତେ କାହିଁ ଲାଗୁନି।
ବାପୁ, ଆପଣ ତ ସବୁ ଜାଣୁଛନ୍ତି। ଏ ସବୁଠୁ ବେଶୀ ରାଜସ୍ୱ ଏଇ ମଦରୁ ଆଦାୟ ହେଉଛି। ଆଉ ଆଜିକାଲିକା ଏ ମହଙ୍ଗା ଯୁଗରେ ରାଜସ୍ୱ ନହେଲେ ରାଜ୍ୟ ଚଳେଇବା ଭାରି କଷ୍ଟକର ହେଇପଡୁଛି ବାପୁ।
ରାଜ୍ୟ ଚଳଉଛ ନା ରାଜ୍ୟକୁ ଚଳୁ କରୁଛ, ମୁଁ ଠିକ ଦେଖିପାରୁଛି।
ବାପୁ, ଯଦି ଆମ ସାରେ ଚଳୁ ନ କରିବେ, ଚଳିବେ କେମିତି? ଇଲେକ୍ସନରେ ଯେତେ ପଇସା ଖର୍ଚ୍ଚ ହେଉଛି ଆପଣ ଜାଣିଛନ୍ତି? କେତେ ଆମାଉଣ୍ଟ ଖର୍ଚ୍ଚ ହେଉଛି ଜାଣିଛନ୍ତି ଆପଣ?
ବାପୁ, ଆପଣ ଯେତେବେଳେ ନେତା ହେଇଥିଲେ, ଭାରତବାସୀ ଆପଣଙ୍କୁ କଲେକ୍ସନ କରିକି ଆପଣଙ୍କୁ ଦଉଥିଲେ ଟଙ୍କା। ଏବେ ଆଉ ସେ ପରିସ୍ଥିତି ନାହିଁ ବାପୁ।
ହଁ ବାପୁ, ସାର୍ ଆମର ସେ କଣ୍ଟ୍ରାକ୍ଟର, ବ୍ଲକ ଅଫିସ, ପଞ୍ଚାୟତ ଅଫିସରୁ ପିସି ଆକାରରେ କଲେକ୍ସନ କରିକି, ଯେଉଁ ପରିଶ୍ରମ କରିକି ପଇସା ଠୁଳ କରିକି ଇଲେକ୍ସନ ଲଢୁଛନ୍ତି, ଆପଣ ଦେଖିଲେ କାନ୍ଦି ପକେଇବେ।
ମୁଁ ଚାହିଁଥିଲି ଦୁର୍ନୀତି ମୁକ୍ତ ଭାରତ, ହେଲେ ଏବେ ପଲ୍ଲୀ ଠାରୁ ଦିଲ୍ଲୀ ଚାରିଆଡ଼େ ଦୁର୍ନୀତି ଆଉ ଦୁର୍ନୀତି। ମୁଁ କ'ଣ ଚାହୁଁଥିଲି, ବର୍ତ୍ତମାନ କ'ଣ ହେଇଛି?
ଇଏ ହେଇଛି, ହେଇଛି ବାପୁ। ଆପଣ ଯାହା ଯାହା ଚାହୁଁଥିଲେ କିଛି ହେଇଛି। ଇଏ ଆମର ଯୋଉ ରାଜଧାନୀ ଭୁବନେଶ୍ୱର, ସ୍ୱଚ୍ଛତା ହେଇଛି। ଆଉ ଜାଣିଛନ୍ତି ବାପୁ, ଆମ ରାଜଧାନୀ ସ୍ମାର୍ଟ ସିଟି ହେଇଛି।
ସ୍ମାର୍ଟ ସିଟି ହେଇଛି, ହେଲେ ଏଠି ନାଳରେ ପଡ଼ି ପିଲା ଭାସି ଯାଉଛି। ବାহ, ଏ ତ ମୁଁ ସ୍ମାର୍ଟର ପୁରା ଲକ୍ଷଣ ଦେଖୁଛି। ଆଉ
ବାପୁ, କିନ୍ତୁ ଆମ ସାରଙ୍କ ଭଳିଆ ବଡ଼ ବଡ଼ିଆ ଲୋକ ଯେଉଁ ଏରିଆରେ ଅଛନ୍ତି, ସେ ଏରିଆ ସ୍ୱଚ୍ଛ ଏବଂ ସ୍ମାର୍ଟ ହେଇଛି। ଆଉ ଏ ଗାଁ ଗଣ୍ଡା ଗଳି କନ୍ଦି ବସ୍ତିକି କିଏ ପଚାରେ?
ଭାରତର ଆତ୍ମା ଗାଁରେ ଅଛି। ନା ଗାଁ ସ୍ୱଚ୍ଛ ଅଛି, ନା ବସ୍ତି ସ୍ୱଚ୍ଛ ଅଛି।
ଆପଣ ଜାଣିନାହାନ୍ତି ବୋଧେ, ଆପଣଙ୍କର ଏଇ ଯୋଉ ଜନ୍ମ ଜୟନ୍ତୀ ପାଇଁ ଆଉ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ପାଳନ କରୁଛୁ। ଆଉ ଆଜି ମୁଁ 200 300 ଖଣ୍ଡେ ଲମ୍ବା ଝାଡୁ ବି ଅର୍ଡର
ହଁ ବାପୁ, ଆମ ସାର୍ 200 300 ଖଣ୍ଡେ ଝାଡୁ ପୁରା ଅର୍ଡର କରିଦେଇଛନ୍ତି। ଆଉ ମୋତେ ସାର୍ ଅର୍ଡର କଲେ, ଯୋଉ ଜାଗା ଅଳିଆ ନାହିଁ ବି ସେ ଜାଗାରେ ଯାଇକି ଅଳିଆ ମେଞ୍ଚେ ପକେଇ ଦିଅ। ମୁଁ ସକାଳୁ ଗାଡ଼ି ନେଇକି କଞ୍ଚା ପତ୍ର ମେଞ୍ଚେ ପକେଇ ଦେଇକି ଆଇଛି, ଯେମିତି ସାର୍ ଆମ ଝାଡ଼ୁ ଦ୍ୱାରା।
ଧନ୍ୟ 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 ତମ ସ୍ୱଚ୍ଛତାର ଅଭିଯାନ।
ଇଏ ବାପୁ, ଇଏ ଆପଣ ଖରାପ ଭାବନ୍ତୁନି, ମୁଁ ମାନୁଛି କିଛି କାଂଶରେ ବ୍ୟତିକ୍ରମ ହେଇଛି, କିନ୍ତୁ ବାପୁ ଆପଣ ଆଜି ଏ ମାଳା ଗ୍ରହଣ କରନ୍ତୁ, ନହେଲେ ଆମ ଇମେଜ ଖରାପ ହବ ଆଉ ଆପଣଙ୍କୁ ବି ଖରାପ ଲାଗିବ ବାପୁ।
ବାପୁ, ଆପଣ ମାଳା ଗ୍ରହଣ କରନ୍ତୁ ବାପୁ, ନହେଲେ ଆମ ସାରଙ୍କର ଖବରକାଗଜରେ ଫଟୋ ବାହାରି ପାରିବନି। ଆଉ ସବୁଠୁ ଯୋଉଟା ମେନ୍ ଇମ୍ପୋର୍ଟାଣ୍ଟ, ସୋସିଆଲ ମିଡ଼ିଆ ଫେସବୁକରେ ଫଟୋଟିଏ ବି ଅପଲୋଡ଼ ହେଇପାରିବନି। ବାପୁ, ଆପଣ ମାଳା ଗ୍ରହଣ କରନ୍ତୁ ବାପୁ।
ସାଇଲେଣ୍ଟ! ଏଠି ବାପୁ ଅଛନ୍ତି, ତମେ କିଭଳିଆ କଥାବାର୍ତ୍ତା କରୁଛ? ଖରାପ ଭାବିବେନି।
ଆଜ୍ଞା।
ଏଇଟା ଫୁଲହାର ନା ଅନ୍ୟାୟ ଅନୀତି ଦୁର୍ନୀତିର ଗନ୍ତାଘର? ଏ ପ୍ରହସନ ସବୁ ବନ୍ଦ କର। ପାରୁଛ ଯଦି ଏ ମାଳକୁ ନିଜେ ପରିଧାନ କର।
ବାପୁ, ମୁଁ ମାନୁଛି ଆପଣ ଦେଖେଇଥିବା ରାସ୍ତା, ଆପଣ କହିଥିବା କଥା ହୁଏତ ଆମେ କିଛି ମାତ୍ରାରେ ପାଳନ କରିଛୁ, ଆଉ କିଛି କରିପାରିନୁ। କିନ୍ତୁ ବାପୁ, ଆଜି ଗାନ୍ଧୀ ଜୟନ୍ତୀରେ ମୁଁ ଶପଥ କରି କହୁଛି, ଆମେ ଆଗକୁ ସୁଧାରିବାକୁ ଚେଷ୍ଟା କରିବୁ ଆଉ ଆପଣ ଦେଖେଇଥିବା ରାସ୍ତାକୁ ଆପଣେଇବାକୁ ଶତ ଚେଷ୍ଟା କରିବୁ। ଆମକୁ କ୍ଷମା କରିଦିଅନ୍ତୁ ବାପୁ, ଆମର ଭୁଲ ହେଇଯାଇଛି। ଆଉ ଏ ମାଳା ଗ୍ରହଣ କରନ୍ତୁ ବାପୁ, ଏ ମାଳା ଗ୍ରହଣ କରନ୍ତୁ।
ତାଳି ତାଳି ତାଳି। ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି
ଜୟ! ଜୟ! ଜାତିର ପିତା କି ଜାତିର ପିତା କି ଜାତିର ପିତା କି
ଜୟ! ଜୟ! ଜୟ!
ବାह, ମୋର ତ ହୃଦୟକୁ ଛୁଇଁଛି ଏ ପରଫର୍ମାନ୍ସ। ମହାତ୍ମା ଗାନ୍ଧୀଙ୍କୁ ପ୍ରଣାମ, ଏ ଜାତିର ପିତାଙ୍କୁ ପ୍ରଣାମ, ଆଉ ନେତାଙ୍କର କର୍ମୀ ତାଙ୍କର ଭିତରର ଯୋଉ ସାଧୁତା ତାକୁ ବି ପ୍ରଣାମ। କାହିଁକି ନା ସତ କଥା ଗୁଡ଼ା ଯୋଉ ବାହାରି ପଡୁଥିଲା ତା ପାଇଁ ବି ଅଲଗା ପ୍ରକାର ପ୍ରଣାମ ବାହାରୁଥିଲା।
ସତ କଥା ଗୁଡ଼ା ବାହାରି ପଡୁଥିଲା,
ଶେଷରେ ଯୋଉ ନେତା କହିଛନ୍ତି କି ଆମେ ସବୁ ଭଲ ହେଇଯିବୁ, ଚେଷ୍ଟା କରିବୁ, ସେଇ ଯୋଉ ଚାରିଟା ମଦ କାଉଣ୍ଟର ଆଉ ସେ ବିଲ୍ଡିଂ ଆଉ ସେ ସମ୍ପତ୍ତି କୁଆଡ଼େ ଯିବ, ମୁଁ ଖାଲି ସେୟା ଭାବୁଛି। ପ୍ରସନ୍ନ ସାର୍, ଆପଣ କ'ଣ ମତାମତ ରଖିବେ?
ଦେବବାବୁ, ବ୍ରଜ, ବାଳକୃଷ୍ଣ, ଚମତ୍କାର ପରଫର୍ମାନ୍ସ ମୁଁ କହିବି ନିଶ୍ଚିତ ଭାବରେ। ଏଇ ପରଫର୍ମାନ୍ସ ଦେଖିକି ନେତା ଜନତାଙ୍କ ଭିତରେ କିଛି ପରିବର୍ତ୍ତନ ଆସିଲା। ମୁଁ ଭାବୁଛି ଆମର ପରଫର୍ମାନ୍ସର ସାର୍ଥକତା ସେଇଠି ପ୍ରତିପାଦିତ ହେବ।
ନିଶ୍ଚୟ ଭାବରେ।
ଏବଂ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ।
ବହୁତ ଧନ୍ୟବାଦ, thank you so much, thank you. ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପରଫର୍ମାନ୍ସ ଆଡ଼କୁ। ଗୁଲାବ ଆସିଲା, ତାର ରଙ୍ଗ ଦେଖେଇଲା, ରୂପ ଦେଖେଇଲା ଆଉ ପଳେଇଲା, ତା ବାଟ ସେ ନିଜେ କାଟିକି ବାହାରିଗଲା। ଆଚ୍ଛା, ଗୁଲାବ ସରିଲା ପରେ କୋଉ ଜାଗାରେ କ'ଣ କିଛି ଘଟିଲା, କୋଉଠି କିଛି କ୍ଷୟକ୍ଷତି ହେଲା ନା ଜମାରୁ କୋଉଠି କିଛି ହେଲାନି, ଇଏ ତ ଆଜ୍ଞା ପରର କଥା। ଗୁଲାବ ସରିଲା ପରେ ଜଣେ ଜ୍ୟୋତିଷ ଆଉ ଜଣେ କଳା ବଜାରୀ ଭେଟ ହେଇଯାଇଛନ୍ତି। ସେମାନେ କ'ଣ କଥା ହଉଥିବେ? ଜ୍ୟୋତିଷ ଆଗରୁ କିଛି କହିଥିଲେ କି? କଳା ବଜାରୀ ହଠାତ୍ ଏଇଭଳିଆ ସିନେରୀରେ କୋଉଠୁ ଆସୁଛନ୍ତି? କ'ଣ କଥାବାର୍ତ୍ତା ହବ ଜାଣିବା ପାଇଁ ମତେ ପ୍ରବଳ ଇଣ୍ଟରେଷ୍ଟ ହେଲାଣି, ଆପଣଙ୍କୁ ବି ଆଗ୍ରହ ନିଶ୍ଚୟ ଆସୁଥିବ। ଆସନ୍ତୁ ସ୍ୱାଗତ କରିବା ଜ୍ୟୋତିଷ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଥିବା ଓଡ଼ିଶା ଜନନାଟ୍ୟର ଅଜୟ ଏବଂ କଳା ବଜାରୀ ସାଜିଥିବା ସଚିକାନ୍ତ, ଟୁଗେଦର ଅନ୍ the stage.
ହେଲା ମଙ୍ଗଳମ ମଙ୍ଗଳମ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ଇଏ ମୁଁ ସିନା ସମସ୍ତଙ୍କ ଭାଗ୍ୟ ଭବିଷ୍ୟତ କହିଦେଉଛି, ହେଲେ ମୋ ଭାଗ୍ୟ ଭବିଷ୍ୟତ କ'ଣ ମୁଁ ନିଜେ ଜାଣିପାରୁନି। କିଏ ମୋ ରାଶିରେ ରାହୁ ଶନି ଚଢ଼ାଚଢ଼ିକି ହେଉଛନ୍ତି କ'ଣ ମୁଁ ବି ବୁଝିପାରୁନି। ଦିନ ସାରା ଦୋକାନ ଖୋଲିଲାଣି, ଏପର୍ଯ୍ୟନ୍ତ କଷ୍ଟମର ଟିକେ ଦେଖା ନାହିଁ। କଷ୍ଟମର ଆସିବା ପୂର୍ବରୁ ଟିକେ ନିଜର ଭାଗ୍ୟ ଭବିଷ୍ୟତ ଦେଖିଦେବା।
ଆଏ ଖଣିରତ୍ନେ, ତମେ ଆସିକି ଏଠେଇ? ମୁଁ ତମକୁ ଖୋଜି ଖୋଜି ଟ୍ୱିନ୍ ସିଟି ସାରା ଟ୍ରାଭେଲ କରିସାରିଲାଣି।
ଇଏ ଯଜମାନେ, ଇଏ ଖଡି ରତ୍ନ, ଘୁଷୁଡା ଖଡି ରତ୍ନର ଖଡି ଭାରି ଟାଣ, ବୁଝିଲ? ମୁଁ ଯଦି ଖଡି ଧରିକିରି ଚନ୍ଦକା ଜଙ୍ଗଲ ଭିତରେ ଯାଇକି ବସିବି, ତଥାପି ଲୋକମାନେ ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚନ୍ଦକା ଜଙ୍ଗଲ ଆଡେ ଯିବେ।
ତମେ ସେଇଆ କର, ସେଇଆ କର। ତମ ଖଡି ଆଉ ମଣିଷ ମାନଙ୍କ ପାଇଁ କାମ ଦଉନି। ତମେ ସେଇ ଚନ୍ଦକା ଜଙ୍ଗଲ ଆଡ଼େ ପଳାଅ। ସେଠି ହାତୀ ଗୁଡାକ ଆଉ ତାଙ୍କ ନିଜ ଭାଗ୍ୟ ଭବିଷ୍ୟତ ଜାଣି ପାରୁନାହାନ୍ତି। ସେ କେତେବେଳେ ଯାଇକି ଜନବସତି ଭିତରେ ପଶିଲଣି ତ କେତେବେଳେ ମହାନଦୀ ଭିତରେ ପଶିଲଣି। ତେଣୁ ତମେ ଖଣି ପକେଇକି ସେଇଠି ଯାଇକି ହାତୀକି ଅଙ୍ଗାଳ।
ଇଏ ଯଜମାନେ, ତମେ ପୁରା ଆଗରୁ ଶୁଣିଥବ।
କଣ?
ପୂର୍ବତନ ଜଙ୍ଗଲ ମନ୍ତ୍ରୀ କହିଥିଲେ ହାତୀ ଗୁଡାକ ଗଜ ମୂର୍ଖ। କିଏ ବନ ବିଭାଗ ବାଲା ସମସ୍ତେ ମିଶିକିରି ହାତୀ ମାନଙ୍କୁ ବୁଝେଇ ପାରୁନାହାନ୍ତି, ମୁଁ ଏକୁଟିଆ ଲୋକ ହାତୀ ମାନଙ୍କୁ କଣ ବୁଝେଇବି କହିଲ? ଆଉ ତମେ ଆସିଛ, ଆସ ବସ, ତମ କଥା ଟିକେ ଆଗ ବୁଝିଦବା।
ଆଚ୍ଛା ଖଣିରତ୍ନେ, ଏଇ ଯୋଉ ଖଣି ଗଣଉଛ, ଏଇଟା ତମେ ତମ ପରିବାରରେ ଏକା ଗଣଉଛ ନା ତମ 14 ପୁରୁଷରେ ଆଉ କିଏ ଖଣି ପକେଇଥିଲେ?
ଯଜମାନେ, ଘୁଷୁଡା ଖଡି ରତ୍ନକୁ ତମେ ନିନ୍ଦା କରୁଛ, ମୋ ଖଡିକୁ ତମେ ନିନ୍ଦା କରୁଛ।
କଣ?
ଯଜମାନେ, କୋଉଠି କଣ ବ୍ୟତିକ୍ରମ ହେଲା କାହିଁ ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ?
ନା।
ଅୟ, ଇଏ ବେପାର ପତ୍ର ମାନ୍ଦା ହେଲା ବୋଲି ମୁଁ ଅଳ୍ପ କିଛି ଦିନ ପୂର୍ବରୁ ତମ ପାଖକୁ ଆସିଥିଲି। ଇଏ ମୋ ଖଣି ଗଣେଇକି ତମେ କଣ କହିଲ? କହିଲ, ଯଜମାନେ, ତମ ଗ୍ରହ ଜଳୁଛି, ତମ ବେଳା ଖୋଲି ଯାଇଛି, କାରଣ ଗୋଲାପ ବାତ୍ୟା ଆଉଛି। ହେଲେ ହେଲା କଣ?
କଣ ହେଲା?
3 ଗୁଣା 5 ଗୁଣା ଲାଭ କରିଦବ, ମାଲା ମାଲ ହେଇଯିବ। ହେଲେ ହେଲା କଣ?
କଣ ହେଲା? ବାତ୍ୟା ପରେ ଆସିକି ଗଲା। ଯଜମାନେ, ବାତ୍ୟା ଆଇଲା ବେଳେ ତମେ କଣ ଓଡ଼ିଶାରେ ନଥିଲ କିଅ? ଏ ଯଜମାନେ, ହେଇଠି ତୁହାକୁ ତୁହା ବର୍ଷା ହେଲା, ଥଣ୍ଡା ଥଣ୍ଡା ପବନ ବହିଲା। ଯଜମାନେ, ଏତେ ମଜା ଲାଗିଲା ଆଉ କହନି। ମୁଁ ପୁରା ବେପାର ପତ୍ର ବନ୍ଦ କରିଦେଇକି 4 ଦିନ ଖଣ୍ଡେ ଗୋଡିଏଇକି ଘରେ ଶୋଇଲି।
ହଁ, ତମକୁ ସିନା ମଜା ଲାଗିଲା, ହେଲେ ତମ କଥାରେ ପଡ଼ିକି ମୁଁ ବର୍ତ୍ତମାନ ସଜା ଭୋଗୁଛି।
କଣ ଅସୁବିଧା ହେଇଛି?
ଆଏ, ଗୋଲାପ ବାତ୍ୟା ଆସିବ ବୋଲି ଟ୍ରକ ଟ୍ରକ ମାଲ, ଅନଉନ, ଚୁଡ଼ା, ଚାଉଳ, ଚିନି, ଗହମ, କିରାସିନି ସବୁ ଗୋଦାମ ଘରେ ଗଦେଇ ଦେଇଥିଲି। ହେଲେ ଗୋଲାପ ଆଇଲା, ଗୋଲାପ ପାଣି ଛିଞ୍ଚି ଦେଇକି ଗଲା।
ଇଏ ଯଜମାନେ, ଏଥିରେ ମୋର କଣ ଦୋଷ କହିଲ? ଇଏ ବାତ୍ୟା ଆସିବ ବୋଲି ମିଡିଆରେ ପୁରା ଜୋରିଆ ହାଲା ହେଲା। ସରକାର ପ୍ରଶାସନକୁ ବାତ୍ୟା ପରିଚାଳନା ପାଇଁ ନିର୍ଦ୍ଦେଶ ଦେଲେ, ପ୍ରଶାସନ ସାଧାରଣ ଜନତାଙ୍କୁ ସଜାଗ କଲେ। ଆଉ ମୁଁ ଟିକେ ସେଇ କଥାଟା ତମକୁ କହିଦେଲି, ଏଥିରେ କଣଟା ବଡ଼ ଅସୁବିଧା ହେଇଗଲା?
ତମେ କଣ କହିଲା ଭଳିଆ କହିଲ? ଆଜ୍ଞା, ବାତ୍ୟା ସାଙ୍ଗରେ ମୋ ଭାଗ୍ୟ ଭବିଷ୍ୟତକୁ ଯୋଡ଼ିକିରି ମୋ ବେପାରକୁ ଟାଲି କରିକି ଏମିତି 6 9 ଲଗେଇକି ଟେକି ଟାକିକି କହିଲ। ଆଏ, ମୁଁ ଗୁଣ୍ଡାଇ ମାଲ ଗୋଦାମରେ ଷ୍ଟକ୍ କରିଦେଇଛି। ହେଲେ ହେଲା କଣ?
କଣ ହେଲା?
ଗୋଲାପ ଆଇଲା, ଗୋଲାପ ଜଳ ଛିଞ୍ଚି ଦେଇକି ଗଲା।
ଯଜମାନେ, ତମେ ଯଦି ଜର ବାଉଳାରେ ତାଟିଆ କାମୁଡ଼ିବ, ମୁଁ କଣ କରିବି କହିଲ? ଯେ ମୁଁ କଣ କହିଥିଲି? ବାତ୍ୟା ଗୋଲାପ ଆସିବ, ଉପକୂଳ ଅଞ୍ଚଳରେ ଜୋରିଆ ବର୍ଷା ହବ, 80ରୁ 85 କିଲୋମିଟର ବେଗରେ ପବନ ବହିବ। ଯଜମାନେ, ତମେ ଟିକେ ଜାଣିବା ଦରକାର, ତମେ ଟିକେ ବୁଝିବା ଦରକାର। 80-85 କିଲୋମିଟର ବେଗରେ ପବନ ବହିଲେ ଭଣ୍ଡା ଗଛଟିଏ ଭାଙ୍ଗିବ କି ନାହିଁ ସନ୍ଦେହ। ତମେ କୋଉ ଭରସାରେ ଏତେ ମାଲ ଆଣିକି ଷ୍ଟକ୍ କରୁଥିଲ କହିଲ?
ଆଏ ଖଣିରତ୍ନେ, ତମେ ଯୋଉ ଭଳିଆ ଟେକା ଟେକିକିରି କହିଲ, ମତେ ତ 85ଟା 185 ଭଳିଆ ଲାଗିଲା। ଆଉ ମୁଁ ଭାବିଲି ପବନ ହବ, ପାଣି ଆସିବ, ବନ୍ୟା ହବ, ଗଛପତ୍ର, ଘର ଦ୍ୱାର, ଇଲେକ୍ଟ୍ରିକ ପୋଲ ଭାଙ୍ଗିବ, ଚାରିଆଡେ ଜଳମଗ୍ନ ହେଇଯିବ, ଲୋକ ପାଣି ଭିତରେ ଫସିକି ରହିବେ, ରିଲିଫ ବଣ୍ଟା ହବ। ସେଇ ଲୋଭରେ ପଡ଼ିକି ମୁଁ ଗୋଟାଏ ମାଲ ଷ୍ଟକ୍ କରିଦେଲି। ଆଉ ହେଲେ ବର୍ତ୍ତମାନ ହେଲା କଣ?
କଣ ହେଲା?
ଗୋଲାପ ଆସିଲା, ଗୋଲାପ ଜଳ ଛିଞ୍ଚି ଦେଇକି ଗଲା।
ଯଜମାନେ, ତମେ କିଛି ଜାଣୁନା। ରିଲିଫ କଣ ବଣ୍ଟା ହେଇନି? ରିଲିଫ ପରା ବଣ୍ଟା ହେଇଛି। ମୁଁ ନିଜେ ଆଖିରେ ଦେଖିଛି, ସୋସିଆଲ ମିଡିଆରେ ଦେଖଉଥିଲା, ନେତାମାନେ ରିଲିଫ ବାଣ୍ଟୁଥିଲେ। ହେଲେ ଲୋକମାନେ କଣ କରୁଥିଲେ? କହୁଥିଲେ ଗମୁରା ଚୁଡ଼ା, ଗମୁରା ଚୁଡ଼ା, ଖତରା ଚିନି, ଖତରା ଚିନି କହିକି ଚିଲଉଥିଲେ। ଆଚ୍ଛା, ସେ ଯୋଉ ଗମୁରା ଚୁଡ଼ା, ଖତରା ଚିନି, ସେଗୁଡାକ ତେମେ ସବୁ ସପ୍ଲାଇ କରିଥିଲ ନା ଆଉ କିଏ?
ଓହୋ, ମୁଁ ସପ୍ଲାଇ କରିଥିଲି ଯେ, ସେଇଥିରେ କଣ ସରିଗଲା?
ଆହୁରି ଅଛି?
ଆଉ କଣ ଭଲ କଥା କହୁଛ? ଯେତେ ମାଲ ଷ୍ଟକ୍ କରିଥିଲି, ମାତ୍ର 10% ଯାଇଛି, ଆହୁରି 90% ବର୍ତ୍ତମାନ ଗୋଦାମ ଘରେ ପଡ଼ିକି ଅଛି।
ହୟ ଯଜମାନେ, ମୋ କହିବା କଥା, ବନ୍ୟା ବାତ୍ୟା ସମୟରେ ଚୁଲି ଚାଳ ବୁଡ଼ି ଯାଉଛି, ଲୋକମାନେ ଖାଇବା ପିଇବାରେ ହଇରାଣ ହେଉଛନ୍ତି, ସେଇ ସକାଶୁ ଲୋକମାନଙ୍କୁ ରିଲିଫ ବଣ୍ଟା ହେଉଛି। ଯଜମାନେ, ତମେ କୋଉ ହିସାବରେ ସେଠିକି ଗମୁରା ଚୁଡ଼ା, ଖତରା ଚିନି ପଠଉଥିଲ କି?
ଆଏ ଖଣିରତ୍ନେ, ଆମେ ହେଲୁ କଳା ବଜାରୀ। କଳା ଜିନିଷକୁ ବେପାର କରିବା ଆମ କାମ। ଆଚ୍ଛା, ତମେ କହିଲ, ନେତା ଆସିବେ, କହିବେ ସବୁଠୁ କମ ଦାମିକା ଜିନିଷ କଣ ଅଛି ଦିଅ, ରିଲିଫ ବଣ୍ଟା ହବ। ଆଚ୍ଛା, ସବୁଠୁ କମ ଦାମିକା ଜିନିଷ ମାନେ ତ ସେଇ ଗମୁରା ଚୁଡ଼ା ଆଉ ଖତରା ଚିନି, ତା ଛଡ଼ା ଆଉ କଣ ହବ କହିଲ?
ନାଇଁ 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 ଯଜମାନେ, ଏମିତି କହିଲେ ହବନି ମ।
I ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। I ତମେ ବନ୍ୟା ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ଇଏ ଗମୁରା ଚୁଡ଼ା ଖତରା ଚିନି ପଠଉଛ, ତେଣୁ ତମ ମାଲ ଗୁଡ଼ାକ ତମ ପାଖରେ ପଡ଼ିକିରି ଖତ ହଉଛି। ଏଥିରେ ମୋତେ କାହିଁ ଦୋଷ ଦଉଛ?
ତମର ଭୁଲ କଣ ତମେ ଜାଣିପାରୁନ?
କଣ?
ହୟ, ତମେ କହିଥିଲ ତିତିଲି ଆସିବ। ତିତିଲି ଆଇଲା, ଆମ ପଟେ ଦେଖିଲା ବେଳକୁ ବର୍ଷା ନାହିଁ କି ପବନ ନାହିଁ।
ତମେ ଆଡେ ହେଲା ଆଉ।
ହଁ, ଆଉ ତମେ କହିଥିଲ ୟାସ ଆସିବ, ହେଲେ ୟାସ ଆସିକି ପୁରା ଗ୍ୟାସ ଭଳିଆ ଗଲା। ଆଉ ଏବେ କହିଲ କଣ ନା ଗୁଲାପ ଆସିବ। ଏବେ ଗୁଲାପ ଆଇଲା ଯେ ଗୋଲାପ ଜଳ ଛିଞ୍ଚି ଦେଇକିରି ଗଲା। ହୟ, ତମେ 5-10 ଟଙ୍କା ରୋଜଗାର କରିବା ଲୋକ, ତମେ କାହିଁ ମୋର ଲକ୍ଷ ଲକ୍ଷ ଟଙ୍କା ଲସ୍ କରୁଛ ମୁଁ ବୁଝିପାରୁନି।
ଯଜମାନେ, ମୁଁ କଣ କରୁଛି କହିଲ? ମୁଁ କିଛି କରୁନାହିଁ। ବୋଇଲା କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯଜମାନେ, ବସିଲେ ବସିଲେ, ତମେ ହାତ ଟିକେ ଦେଖିଦେବା, ଟିକେ ବସିଲ।
ହାତ ମୋର ମୁଁ ତମକୁ ସେଦିନ ଦେଖେଇଥିଲି, ଗୋଟାଏ ହାତ କେତେ ଥର ଦେଖିବ?
ନାଇଁ, ଏଇଥର ଫାଇନାଲି ଭଲ କିରି ଦେଖିବା, ଟିକେ ଅନ୍ଦି କନ୍ଦି ନଖ ସନ୍ଧି ଗୁଡାକ ଭଲ କି ଟିକେ ଦେଖିଦେବା, କଣ ହଉଛି ଜାଣିଦେବା। ଆସ ଆସ, ବସ ବସ ବସ।
ହଉ, କହିଲଣି ଯେତେବେଳେ ଦେଖେଇଦବା।
ଯଜମାନେ, ଯେତେ ଦେଖେଇବ ସେତେ ଭଲ ପରା, ଭାଗ୍ୟ ଉଜ୍ଜଳ ହବ।
ଭଲ କି ଦେଖିକି ଟିକେ ଖୋଲିକିରି କହିଲ କଣ ସବୁ ଘଟଣା ଘଟିଛି।
ଇଏ ଯଜମାନେ, ତମ ନାଁଟା କଣ ତ?
ନା ସୁକାନ୍ତ। ସୁକାନ୍ତ।
ହଁ, ସୁକାନ୍ତ। 22/7 କୁମ୍ଭ। ବୁଝିଲ ଯଜମାନେ, ତମର ରାଶି କୁମ୍ଭ ନା, ତମ ଭାଗ୍ୟ ଭବିଷ୍ୟତ ସେଇ କୁମ୍ଭ ଭିତରେ ସବୁ ପଶିକିରି ରହିଯାଉଛି। ତଥାପି ମୁଁ କୁମ୍ଭର ମଙ୍ଗ ଭିତର ଦେଇକି ଦେଖିବାକୁ ଚେଷ୍ଟା କରୁଛି। ଯଜମାନେ, ପୁରା ଭାଗ୍ୟ ଭବିଷ୍ୟତ ଉଜ୍ଜଳ ତମର ଜଳଜଳ ହେଇକିରି ଜଣା ପଡୁଛି। ବର୍ତ୍ତମାନ ପଞ୍ଚମରେ ତମର ବୃହସ୍ପତି।
ହଁ, ସେଇଥିପାଇଁ ମୁଁ ଚୁଡ଼ା ଗୁଡାକ ସବୁ ଗନ୍ଧାମରେ ଖତ ଖାଉଛି। ଆଉ
ଯଜମାନେ, ତମ ହସ୍ତରେଖା କହୁଛି ବର୍ତ୍ତମାନ ତମର ବହୁତ ବଡ ବଡ ହସ୍ତୀଙ୍କ ସାଙ୍ଗରେ ସମ୍ପର୍କ। ତମ ବେପାରର ଚର ଏତେ ଭିତରକୁ ନମ୍ବିଛି ଯେ ମତେ ଆଉ ବେଶୀ ଭିତରକୁ ଦେଖାଯାଉନି।
ଆଉ ଏତେ ନମ୍ବେଇକିରି ଟେକା ଟେକି କରନି। ଆଉ ଇଏ ଓଲ୍ଡ ଷ୍ଟକ୍ ମାଲ କେମିତି କାମରେ ଲାଗିବ ତାର ଉପାୟ କିଛି ବତା।
ଯଜମାନେ, ମୋର ତ ସେଇଆ ଲକ୍ଷ୍ୟ ଆଉ। ଆଚ୍ଛା, ଇଏ ଯଜମାନେ, ବର୍ତ୍ତମାନ ତମର ଏରିଆ ଏମଏଲଏ କିଏ କହିଲ?
ଏମଏଲଏଙ୍କ ନାଁ ତମେ ପଚାରନି, କିନ୍ତୁ ଏତିକି ଜାଣ, ଏମଏଲଏ ପୁରା ମୋ ହାତରେ ଅଛନ୍ତି, ମୁଁ ଯାହା କହିଲେ ସେ ଶୁଣନ୍ତି।
ତାହେଲେ ତ ବଢିଆ ହେଲା ଆଉ। ବଢିଆ ହେଲା ଯଜମାନେ, ତମର ପୁରା ମାନେ ଏକଦମ ମାନେ ମାହେନ୍ଦ୍ର ବେଳା ପଡିଗଲା ଭଳିଆ ଜାଣ। ବୁଝିଲ ଯଜମାନେ, ଏମଏଲଏଙ୍କୁ ଧରିକିରି କାମଟା ହବ।
କଣ?
ଏମଏଲଏଙ୍କୁ ହାତ କରିକି ତମେ ସେ କାମଟା କରିବ। କାମଟା ଟିକେ ରିସ୍କ ଅଛି, କିନ୍ତୁ ତମକୁ କରିବାକୁ ପଡିବ। ଆଉ ସେତିକି କରିଦେଲା ମାନେ ତ ତମର ପୁରା 5 ଗୁଣା 3 ଗୁଣା ଲାଭ ଆଉ।
ହଁ, କାମରେ ଯେତେ ରିସ୍କ ଥାଉ, କାମ କରିବାକୁ ବହୁତ ଲୋକ ଅଛନ୍ତି। ତମେ ଖାଲି ଖୋଲା ଖୋଲି କରିକି କହ କଣ କରିବାକୁ ପଡିବ।
ମୋ କହିବା କଥା ଯଜମାନେ, ବନ୍ୟା ପରିସ୍ଥିତି ଏବେ ବି ଟଳିନି, ହୀରାକୁଦୁ ଟଳମଳ, ନଦୀ ପୁରା ନଦୀ ନାଳ ପୁରା ପାଣିରେ ଭର୍ତ୍ତି। ଏଇ ସମୟରେ ତମେ କଣ କରିବ? ତମ ଏରିଆ ଏମଏଲଏଙ୍କୁ ହାତ କରିକିରି କାମଟା କରିବ। ଆଉ କଣ କରିବ କହିଲ?
କଣ କରିବାକୁ ପଡିବ କହୁନା?
ମାନେ ତଳିଆ ଅଞ୍ଚଳ ଆଡେ ଯାଇକି ନଦୀ ବନ୍ଧରେ ଗୋଟା ଗଳିଆ ଫିଟେଇ ଦବ।
କଣ?
ବୁଝିଲେ, ଏଠି ଲୋକ ଶୋଇଥିବେ, ଲୋକଙ୍କ ଖଟ ତଳେ ଯାଇକି ପାଣି ପହଞ୍ଚିଦବ। ଖଟରୁ ଓହ୍ଲେଇଲା ମାନେ ଲୋକ ପାଣିରେ ଉବୁଟୁବୁ। ବୁଝିଲ ଯଜମାନେ, ତମ ନେତା କଣ କରିବେ? ରିଲିଫ ବାଣ୍ଟିକିରି ନା ଦେବେ, ଆଉ ତମ ମାଲ ଗୁଡାକ ତ ଆରାମସେ ସେଲ ହେଇଯିବ ଆଉ।
ହଁ, ଖଡ଼ି ରତ୍ନେ।
ଆଜ୍ଞା।
I ଡହରା ଟାଉଟର ଜାଣିକି ମଧ୍ୟ ମୁଁ ତମ ପାଖକୁ ଆଇଥିଲି, ଭାବିଥିଲି ତମେ ମତେ ଭଲ ବୁଦ୍ଧି ଦବ ବୋଲି, ହେଲେ ଏତେ ଭୟଙ୍କର ବୁଦ୍ଧି ତମେ ଦେଲ, ତମେ କଣ ମତେ ବନ୍ଧେଇବ ନା କଣ? ରଖ ହୋ ତମ ଖଡ଼ି, ମୁଁ ଆସୁଛି।
ଇଏ ଯଜମାନେ, ମୋ ପାଉଣା।
ଆରେ ବାପରେ, ଭାରି ଡେଞ୍ଜରସ୍ କଥା କହିଛନ୍ତି ଲାଷ୍ଟକୁ ଜ୍ୟୋତିଷ। ମତେ ଲାଗୁଛି ଆମ ଚାରିଆଡ଼େ ଏତେ ନକାରାତ୍ମକ ଉର୍ଜା ଭରି ହେଇକି ଅଛି ଯେ ଜ୍ୟୋତିଷଙ୍କ ଆଡ଼ୁ ବି ନକାରାତ୍ମକ ଆଇଡିଆ ଗୁଡ଼ା ଭାସି ଆସୁଛି। ଆଉ ସହଜରେ କଳା ବଜାରୀ ସିଏ ତ ସବୁବେଳେ ଏତିକିରୁ ଏତେ ଲାଭ କରିବା ଚିନ୍ତାରେ ଥାନ୍ତି। ପ୍ରସନ୍ନ ସାର୍, କ'ଣ କହିବେ, ବନ୍ୟା ବାତ୍ୟାରୁ ବି ଲାଭ?
କାହାର ପୁଷ ମାସ ତ କାହାର ସର୍ବନାଶ।
ସର୍ବନାଶ।
ଏବଂ ସଚିକାନ୍ତ ଅଜୟଙ୍କର ଏଇ ଯେଉଁ ନିଖୁଣ ଅଭିନୟ ଦେଖିଲା ପରେ ମୋର ଗୋଟେ ମନେ ପଡ଼ିଯାଉଛି ପି ସାଇନାଥଙ୍କର ଗୋଟେ ଫେମସ୍ ପୁସ୍ତକ "Everybody Loves a Good Drought"। ତେଣୁ ଇଏ ପ୍ରକୃତରେ ସେଇ ଘଟଣାର ଅବତାରଣା ହେଉଛି। ଯେତେବେଳେ ବିପର୍ଯ୍ୟୟ ଆସେ, ବିପର୍ଯ୍ୟୟକୁ କିଛି ଲୋକ ସୁଯୋଗ ଭାବରେ ବ୍ୟବହାର କରନ୍ତି। ଗୁଲାବ ପଳେଇଗଲା ତା ବାଟରେ, କିନ୍ତୁ ଆଜି ଯେଉଁ ବ୍ୟବସାୟୀଙ୍କ ମନରେ, ଯେଉଁ କଳା ବଜାରୀଙ୍କ ମନରେ ଯେଉଁ ଦୁଃଖ ଏବଂ ଜ୍ୟୋତିଷଙ୍କ ମନରେ ଯେଉଁ ପ୍ରତିକ୍ରିୟା, ଇଏ ନିଶ୍ଚିତ ଭାବରେ ଆମକୁ ଗୋଟେ ଶିକ୍ଷା ଦେଉଛି ଯେ ଆମେ ବିପର୍ଯ୍ୟୟକୁ କିଭଳି ଭାବରେ ସାମ୍ନା କରିବା, ସେ ବାବଦରେ ଆମେ ନିଜକୁ ପ୍ରସ୍ତୁତ କରିବା ଦରକାର। କିନ୍ତୁ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆମେ ଯଦି ଲୋକଙ୍କ ଅସହାୟତାର ସୁଯୋଗ ନେବାକୁ ଚେଷ୍ଟା କରିବା, ଇଏ ଗୋଟେ ଆମ ଆକୁ ନିଶ୍ଚିତ ଭାବରେ କେହି ଗ୍ରହଣ କରିବେ ନାହିଁ। ଇଏ ଗୋଟେ ଅସୁସ୍ଥ ପରମ୍ପରା। ତେଣୁ ଆମେ ଗୁଲାବ ମାମୁକୁ ଗୋଟେ ଶିକ୍ଷା ଦେଇଛି ନିଶ୍ଚିତ ଭାବରେ। ଏବଂ ଆଜି ଏଇ ଯେଉଁ ଅଭିନୟ, ମୁଁ ଭାବୁଛି ଏଥିରେ ଯେଉଁମାନେ ସେ ବ୍ୟବସାୟୀ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ଜ୍ୟୋତିଷ ହୁଅନ୍ତୁ, କେହି କେବେ ଲୋକଙ୍କର ଅସହାୟତାକୁ ନେଇକି ଉପହାସ ନ କରନ୍ତୁ ଏବଂ ତାକୁ ଗୋଟେ ନିଜର ମୁନାଫା ଭାବରେ ବ୍ୟବହାର ନ କରନ୍ତୁ। ବହୁତ ଚମତ୍କାର ଅଭିନୟ।
Thank you so much sir. ତେଣୁ ଦର୍ଶକ ବନ୍ଧୁ, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ସେଇଟା ଭାବିକି ନିଜ କର୍ମ ଆପଣମାନେ କରିଚାଲନ୍ତୁ। ଡେରିରେ ହଉ ପଛେ ଗୋବିନ୍ଦ ସବୁ ଦେଖୁଛନ୍ତି।
Thank you so much. ଦର୍ଶକ ବନ୍ଧୁ, ଦୁଇଟି ପରଫର୍ମାନ୍ସ ପରେ ସମୟ ଏବେ ଗୋଟେ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି। ବାପ ପୁଅ ଯୋଡ଼ିକୁ ନେଇକି Arundhati Jewellers presents the Great Odisha Political Circus next ଆକ୍ଟରେ we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ Arundhati Jewellers presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଯେ ବାପ ପୁଅ ଆସିବେ ଆମର ମଞ୍ଚ ଉପରକୁ। କ'ଣ କଥା ହେବେ? କଥା ହେଉଛି, ଯେତେବେଳେ ନୂଆ ନୂଆ ଆମେ ଟୀକାକରଣ ଆରମ୍ଭ କରିଥିଲେ, ଭ୍ୟାକ୍ସିନେସନ ପାଇଁ ସମସ୍ତେ ଯାଉଥିଲେ, ବହୁତ ଗହଳି ହେଉଥିଲା। ଧୀରେ ଧୀରେ ଆମେ ଦେଖିଲେ ଟୀକାକରଣ ଭଲ ଭାବରେ ହେଉଛି, ଆଉ ଏତେ ଗହଳି ହେଉନି, ରେଜିଷ୍ଟ୍ରେସନ ବି ଆଗ ଅପେକ୍ଷା କମ୍ପାରେଟିଭଲି ଟିକେ ଇଜି ୱେରେ ହେଇଯାଉଛି। ତଥାପି ବି ପୁଅ ସେକେଣ୍ଡ ଡୋଜ୍ ଟୀକା ନେବାକୁ ଭୁଲି ଯାଇଛି। କିରେ, କାହିଁକି? ଚାରିଆଡ଼େ ତ କଥାବାର୍ତ୍ତା ଚାଲିଛି, ସମସ୍ତେ ତ ଟିଭିରେ କହୁଛନ୍ତି, ରେଡ଼ିଓରେ କହୁଛନ୍ତି, ଦେଖା ହେଲେ ବି ସେଇ ଟୀକା ଆଲୋଚନା, କିନ୍ତୁ ପୁଅ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନଉନି କାହିଁକି? କାହିଁକି ସେ ଭୁଲିଲା? ସେ କାହିଁକିର ଉତ୍ତର ଖୋଜିବା ଏଇ ପରଫର୍ମାନ୍ସରେ। ବାପା ସାଜି ଆପଣଙ୍କ ସାମ୍ନାକୁ ଆସିବେ ପ୍ରଦୀପ ଖୁଣ୍ଟିଆ ଏବଂ ପୁଅ ଯିଏ ଟୀକା ନେବାକୁ ଭୁଲି ଯାଉଛନ୍ତି ସେ ଆସୁଛନ୍ତି ଆପଣଙ୍କ ଆଗକୁ। He is Dang Dipti. Please welcome them on the stage.
ବୋଉ, ବୋଉଲୋ, ଜଳଖିଆ ଆଣା କ'ଣ ବାଢ଼ି ଦିଏ, ଟ୍ରେନ୍ ଟାଇମ୍ ହେଇଗଲାଣି ପରା। ବାପା କୁଆଡ଼େ ଗଲେ ଯେ ତାଙ୍କର ବି ଦେଖା ନାହିଁ।
କୁଆଡ଼େ ଆଉ ଯିବି କିରେ ଗଗନା?
ବାପା।
ଏ ବାରିଆଡ଼େ ଟିକେ ଯାଇଥିଲି ବୁଲିବାକୁ।
ହଁ।
ଏ ଗଗନା, ଆରେ ତୁ କଣ ଏ ବେଗ ପତ୍ର ଧରିକି କୁଆଡ଼େ ବାହାରିଲୁ?
ତମକୁ ପରା 4 ଦିନ ହେଲାଣି କହୁଛି ବାପା, ମୋର ସୁରଟ ଯିବାର ଅଛି। ତମେ ସବୁ କଥା ଏମିତି ଭୁଲିଗଲେ କେମିତି ହବ?
ଏ ଗଗନା, ଆରେ ବୁଢ଼ାଟେ ହେଲିଣି, କେତେ କଥା ଆଉ ମନେ ରଖିବି? ହେଲେ ଗଗନା, ତୁ ରାଗି ଯାଉଛୁ କାହିଁକି?
ମୁଁ ତମ ଉପରୁ ରାଗୁନି ବାପା, ମୁଁ ରାଗୁଛି ସେଇମାନଙ୍କ ଉପରୁ ଯେଉଁମାନେ ହେଲା 21 ବର୍ଷ ହେଲା ଶାସନ କରୁଛନ୍ତି, ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି।
ଓ, ତୁ ସେ ନେତା ମନ୍ତ୍ରୀଙ୍କ କଥା କହୁଛୁ? ଠିକ କହିଛୁ। ଆରେ ଏ ନେତା ମନ୍ତ୍ରୀ କହିଥିଲେ ଓଡ଼ିଶାର ବେକାରୀ ଓଡ଼ିଶାରେ କାମ ପାଇବେ, ବାହାରକୁ ଆଉ ଦାଦନ ଖଟିବାକୁ ଯିବେନି।
ସେଇ ଦାଦନ ଖଟିବାକୁ ଯାଉଛି ବାପା, ମୁଁ ସେଇଥିପାଇଁ ସଜ ହଉଥିଲି।
ଏ ଗଗନା, ହେଲେ ତୁ ଗୋଟେ କଥା ଭୁଲି ଯାଉଛୁ ରେ।
ହଁ ବାପା, ବୋଉ କହୁଥିଲା ଆରିସା ପିଠା ରଖିଛି, ଆଉ ମୋର ଆଉ ପୁରେଇବାକୁ ମନ ନାହିଁ, ମୁଁ ନେଇ ଆସୁଛି ବାପା।
ଏ ଗଗନା, ଆରେ ମୁଁ ଆରିସା ପିଠା କହୁନି ରେ, ମୁଁ କରୋନା ଟୀକା କଥା କହୁଛି। ଆରେ ତୁ ପ୍ରଥମ ଡୋଜ୍ ନେଇସାରିଛୁ, ଇଏ ଦ୍ୱିତୀୟ ଡୋଜ୍ ନେବାକୁ ତୋର ବୋଧେ ମନେ ନାହିଁ।
ହଁ, ମନେ ନାହିଁ ନ ବାପା, ମନେ ନ ରଖିବାକୁ ମୁଁ ବାଧ୍ୟ ହେଇଛି, ଭୁଲି ଯାଇଛି ବାପା ମୁଁ।
ଆରେ ସେ ବାଧ୍ୟ ବାଧ୍ୟକତାରୁ ଆମର କ'ଣ ମିଳୁଛି? ତୁ ଗୋଟେ କାମ କରେ, ଏଠି ତ ଆମର କରୋନା ଟୀକା ନେବାକୁ ବାଧ୍ୟ, ଆଉ ଏ କୋଭିଡ଼ ନିୟମ ପାଳନ କରିବାକୁ ବି ବାଧ୍ୟ।
ହେଲେ ବାପା, ଏସବୁ ବାଧ୍ୟ ଭିତରେ ମୋ ପେଟର ଭୋକଟା ବହୁତ ବାଧୁଛି ବାପା। ତମର ଶୁଖିଲା ମୁହଁ ଦେଖିଲେ ମୋତେ ଭାରି ବାଧୁଛି ବାପା। ବୋଉର କୋରଡ଼ ଭିତରେ ପଶି ଯାଇଥିବା ଆଖିକୁ ଦେଖିଲେ ମୋ ଆଖିରୁ ଲୁହ ଝରି ଯାଉଛି ବାପା। ସ୍ତ୍ରୀର ଚିରା ଶାଢ଼ୀକୁ ଦେଖିଲେ ମୋ ଛାତି ଚିରି ଯାଉଛି ବାପା। ଏତେ ସବୁ ପରେ ତମେ କୁହ, ସେକେଣ୍ଡ ଡୋଜ୍ ପାଇଁ ମୁଁ କେତେ ଆଉ ଅପେକ୍ଷା କରି ବସିବି ଘରେ?
ତୁ ଠିକ କହିଛୁ।
ଆମେ ଚଳିବା କେମିତି?
ତୁ ଠିକ କହିଛୁ ରେ ଗଗନା। ପ୍ରଥମ ଡୋଜ୍ ନେବା ପାଇଁ ତୁ 3 ମାସ ଅପେକ୍ଷା କରିଛୁ, ଦ୍ୱିତୀୟ ଡୋଜ୍ ନେବୁ ବୋଲି ଆହୁରି 84 ଦିନ ଅପେକ୍ଷା କରିବୁ।
ସବୁ ତ ଜାଣିଛ ବାପା, ହେଲେ ଯିବାକୁ ଅଟକୁଛ କାହିଁକି?
ତୁ କେମିତି ବୁଝିବୁ ରେ? ଆରେ ବାପା ହୋଇ, ପୁଅଟା ବାହାରକୁ ଦାଦନ ଖଟିବାକୁ ଯିବ, କେମିତି ସମ୍ଭାଳିବି ରେ ବୋଉ? ତା ଛଡ଼ା ତୁ ଯଦି କୋଭିଡର ଦ୍ୱିତୀୟ ଟୀକା ନ ନେବୁ, ଆଉ ବାହାରେ ଯଦି କରୋନାରେ ତୋର କିଛି ହେଇଗଲା, ଏ ଗଗନା, ମୁଁ ସତ କହୁଛି, ମୋ ସଂସାର ଭାସିଯିବ ରେ। ତୁ ମୋ ଆଖି ଆଗରେ ସେମିତି ତାହେଲେ ତୁ ଜାଣି।
ମୋର ବି ଭାରି ଇଚ୍ଛା ବାପା, ତମ ଆଖି ଆଗରେ ରହି ତମ ସେବା ଟିକେ କରନ୍ତି, ହେଲେ କ'ଣ କରିବି, ଯିବାକୁ ତ ବାଧ୍ୟ ନା। ତମେ ଗୋଟେ କାମ କର ବାପା, ଆଉ କିଛି ଦିନ ଖଟିଲା ପରେ ସବୁ ଠିକ୍ ହେଇଯିବ, ଟିକେ ଅପେକ୍ଷା କର ବାପା।
ସେ ଅପେକ୍ଷା କଥା ମୋ କାନ ଶୁଣି ଶୁଣି ବଧିରା ହେଇଗଲାଣି ରେ। ସରକାର କହିଲେ ମେକ୍ ଇନ୍ ଓଡ଼ିଶା ହବ, ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ଆସିବ, ଓଡ଼ିଶାର ସବୁ ବେକାରୀ ସେଠି ନିଯୁକ୍ତି ପାଇବେ। ହେଲେ କ'ଣ ହବ? ସେ ଅପେକ୍ଷା ଅପେକ୍ଷାରେ ରହିଗଲା ରେ ଗଗନା। ମୋ ଧନଟା ଆଜି ବାହାରିଛି, ବାହାରକୁ ଯିବ।
କ'ଣ କରିବା ବାପା, ଦାଦନ ଖଟିକି ହଉ କି ଖଣିରେ ପଥର ପିଟିକି ହଉ, ଯାହା ବି ହେଲେ ମୋତେ ତ ମୋ ପରିବାର ପ୍ରତିପୋଷଣ କରିବାକୁ ପଡ଼ିବ ନା। ଆଉ କିଛି ଔଷଧ ଆଣି ମୋ ରୋଗିଣା ବାପା ଆଉ ବୋଉ ମୁହଁରେ ଦେଇ ତାଙ୍କୁ ସୁସ୍ଥ କରିବାକୁ ପଡ଼ିବ ନା।
ଗଗନା, ତୁ କାନ୍ଦିନା ରେ ମୋ ଧନଟା, କାନ୍ଦିନା। ଏବେ ସରକାର କହିଛନ୍ତି ସ୍ୱାସ୍ଥ୍ୟ କାର୍ଡ଼ ହବ, ଆଉ ସେ ସ୍ୱାସ୍ଥ୍ୟ କାର୍ଡ଼ ଆମକୁ ମିଳିଗଲେ ଆମକୁ ଆଉ କିଛି ରୋଗ ବୈରାଗୀ ହବନି, ସବୁ ଭଲ ହେଇଯିବ।
ସ୍ୱାସ୍ଥ୍ୟ କାର୍ଡ଼, ସେଇ ସ୍ୱାସ୍ଥ୍ୟ କାର୍ଡ଼କୁ ଅପେକ୍ଷା କରି କରି ତମେ ଆହୁରି ଅସୁସ୍ଥ ହେଇ ଚାଲିବ ପଛେ, ହେଲେ ସ୍ୱାସ୍ଥ୍ୟ କାର୍ଡ଼ର କିଛି ସୁବିଧା ନଥିବ ବାପା, ତାକୁ ବି ଅପେକ୍ଷା କରିବାକୁ ପଡ଼ିବ।
ଏ ଗଗନା, ଏଠି ସବୁ ଜିନିଷକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏଠି ମଣିଷ ବୁଢ଼ା ହେଇଯାଉଛି, ବୟସ ଚାଲି ଯାଉଛି, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ତାକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଗଛ ତଳେ ତମ୍ବୁ ଟାଣି ଲୋକେ ଜୀବନ ଯାପନ କରୁଛନ୍ତି, ତାଙ୍କୁ ଗୋଟେ ମୁହଁ କୁଡ଼ିଆ ଆଣିବା ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ।
ହଁ ବାପା, ରୋଗୀଟିଏ ଯନ୍ତ୍ରଣାରେ ଛଟପଟ ହେଇ ଡାକ୍ତରଖାନାର ବାରଣ୍ଡାରେ ପଡ଼ିଥାଏ, ହେଲେ ଜୀବନ ଚାଲିଯାଏ ଡାକ୍ତରକୁ ଅପେକ୍ଷା କରି ରହିଥାଏ।
ଠିକ ସେମିତି, ଆରେ ଠିକ ସେମିତି ବିଚାରା ନାବାଳିକାଟା ଗଣ ଦୁଷ୍କର୍ମର ଶିକାର ହୋଇଯାଏ, ତାକୁ ନ୍ୟାୟ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ।
ହଁ ବାପା, ଏଠି ଯଦି ସବୁ ଅପେକ୍ଷାରେ ଚାଲିଛି, ମତେ ବି ସେଦିନକୁ ଅପେକ୍ଷା କରିବାକୁ ପଡ଼ିବ ବାପା।
ଆରେ କୋଉ ଦିନ?
ଯୋଉଦିନ ନେତା ମନ୍ତ୍ରୀମାନେ ଅପେକ୍ଷା କରିଥିବେ ଆମରି ଏଇ ଟିପକୁ।
ତୁ ଠିକ କହିଛୁ, ତୁ ଠିକ କହିଛୁ ରେ ଗଗନା। ଅପେକ୍ଷା କରିବା, ସେଇ ଦିନକୁ ଆମେ ଅପେକ୍ଷା କରିବା।
ହଁ ବାପା।
ପୁଅ ଜଣକ ପ୍ରକୃତରେ କାହିଁକି ଭୁଲି ଯାଉଛନ୍ତି ସେକେଣ୍ଡ ଡୋଜ୍ ନବା, ସେଇ କଥାର ରହସ୍ୟ ଆମେ ଦେଖିଲେ ଏଇ ପରଫର୍ମାନ୍ସ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ କନସେପ୍ଟ ଆପଣ ନେଇକି ଆସିଲେ। ଆମେ ଖାଲି ଭ୍ୟାକ୍ସିନେସନର ପଜିଟିଭ ସାଇଡ୍ ବି ଦେଖୁଥିଲେ, ବଟ୍ ଏଇଟା ବି ଗୋଟେ ସାଇଡ୍ ଅଛି, ଏତେ ଦିନ ଅପେକ୍ଷା କରିବାକୁ ପଡୁଛି, ଏଇ କଥା ବି ଆପଣମାନେ ମୁଣ୍ଡରେ ଭର୍ତ୍ତି କଲେ। ସାର୍, କ'ଣ କହିବେ?
ପ୍ରଦୀପ ଆଉ ଦୀପ୍ତି ପ୍ରକୃତରେ ଆମ ବ୍ୟବସ୍ଥାର ବିକଳ ଚିତ୍ରକୁ ନିଖୁଣ ଭାବରେ ଫୁଟେଇଛନ୍ତି ଆମ ଆଗରେ। ଏଇ ଅବ୍ୟବସ୍ଥା ଭିତରେ ସାଧାରଣ ନାଗରିକ ମନରେ ଯେଉଁ ଚିନ୍ତା ଆସୁଛି, ତାକୁ ମଧ୍ୟ ଆମକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ପଡ଼ିବ। ଏବଂ ସାଧାରଣ ନାଗରିକ ଭିତରେ ଆଜି ଗୋଟେ ବିଦ୍ରୋହ ଆସୁଛି ଯେ ଗତ ନିର୍ବାଚନରେ ଆମେ ଯେଉଁ ଭୁଲ କରିଦେଇଛୁ, ଆଗ ନିର୍ବାଚନକୁ ମଧ୍ୟ ଆମେ ସେ ଭୁଲକୁ ସୁଧାରିବୁ ଏବଂ ଇଭିଏମ୍ରେ ଠିକ୍ ଜାଗାରେ ଆଙ୍ଗୁଳି ଦବେଇକି ଲେସନ୍ ଦେବୁ। ତେଣୁ ଇଏ ଗୋଟେ ଭଲ ସନ୍ଦେଶ ଦେଉଛି, ଇଏ ଗୋଟେ ଜାଗରଣର ସନ୍ଦେଶ ଦେଉଛି। ମୁଁ ଭାବୁଛି ଯେଉଁମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ବିଦ୍ରୋହ, ତାକୁ ସେ ଠିକ୍ ଠିକଣା ଢଙ୍ଗରେ ନେବେ ଏବଂ ଆଗାମୀ ନିର୍ବାଚନରେ ଠିକଣା ରୂପରେ ତାର ପରିପ୍ରକାଶ ହେବ। ବହୁତ ଚମତ୍କାର ଥିଲା।
Thank you, thank you so much sir. ପ୍ରକୃତରେ ସାଧାରଣ ଲୋକ ବ୍ୟବସ୍ଥା ଅବ୍ୟବସ୍ଥାକୁ ଦେଖନ୍ତୁ ଆଉ ଠିକଣା ଲୋକଙ୍କୁ ଚିହ୍ନନ୍ତୁ, ଏତିକି ଆମର ଏଇ ପରଫର୍ମାନ୍ସର ବାର୍ତ୍ତା ରହିଥିଲା। Thank you so much. ବାପ ପୁଅ ଭାବରେ ଆମର କଳାକାର ଆସି ସମସ୍ତଙ୍କୁ ଇମୋସନାଲ କରିଦେଇ ଗଲେ ଆଉ ତା ପଛରେ ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ମଧ୍ୟ ଦେଇକି ଗଲେ। ପ୍ରସନ୍ନ ସାର୍ ମଧ୍ୟ ତାଙ୍କର ମନ୍ତବ୍ୟ ଉଚିତ ଭାବରେ ରଖିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସରେ ଆଉ ଗୋଟିଏ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଏଇ ମଞ୍ଚରେ ଗ୍ରହ ନକ୍ଷତ୍ର ତାରା ସବୁ ଗଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। Stay tuned to OTV.
Great Odisha Political Circus.
Welcome back after this very short break to your absolute favorite show on OTV, and the name is Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆକାଶରେ ତାରା, ସୂର୍ଯ୍ୟ, ନକ୍ଷତ୍ର, ଗ୍ରହ ଆମେ ସବୁ ଗଣୁଛେ, ସବୁ ଦେଖୁଛେ, ସମସ୍ତଙ୍କ ଉପରେ ନଜର ପକାଉଛେ। କିନ୍ତୁ ପଲିଟିକାଲ ଆକାଶର ଯଦି ଗ୍ରହ ନକ୍ଷତ୍ର ଗଣିବା କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କ ମନ ଭିତରେ କ'ଣ କଥା ଆସିବ? ଏମିତି କିଛି କନସେପ୍ଟକୁ ନେଇକି ଆଜିର ପରଫର୍ମାନ୍ସ ଆମେ ତିଆରି କରିଛୁ। ଜଣେ ଜ୍ୟୋତିର୍ବିଦ ଆସୁଛନ୍ତି, ଯିଏକି ପଲିଟିକାଲ ଆକାଶର ଗ୍ରହ ନକ୍ଷତ୍ର ଗଣିବେ ଆଉ କହିବେ ଯେ କାହାର ନକ୍ଷତ୍ର, କାହାର ଗ୍ରହ ବର୍ତ୍ତମାନ କୋଉ ଜାଗାରେ ଅବସ୍ଥାନ କରିଛନ୍ତି। ଆସନ୍ତୁ ଦେଖିବା ଏଇ ଆକ୍ଟ କେମିତି ଆରମ୍ଭ ହେଉଛି ଆଉ କୁଆଡ଼କୁ ଗତି କରୁଛି। Presenting our artist Artatrana Mishra and Rabindra Raut together on the stage.
ରେ ବୈକୁଣ୍ଠିଆ, ବୈକୁଣ୍ଠିଆ, ଏ ବୈକୁଣ୍ଠିଆ!
ରୁହ, ପାଟି କରନି, ସବୁ ଭୁଲ ଭାଲ।
କଣ କରୁଛୁ ତୁ?
ମୁଁ ଯୋଉ କାମ କରୁଛି ତମକୁ ଖାଲି ଆଖିରେ ଦେଖାଯିବନି, ଏଇ ନଳିରେ ଦେଖିଲେ ଜାଣିପାରିବ ମୁଁ କଣ କରୁଛି।
କାଇଁ, ନଳିରେ ଏମିତି କଣ ଅଛି ଯେ ନଳିରେ ଦେଖିଲେ ସବୁ ଜଣା ପଡିଯିବ?
ଜଣା ପଡିବ, ଦେଖିଲେ ଜାଣିବ ନା ଆଉ କେମିତିଆ କାମ ହଉଛି। ଆଉ
ଦେଖି ଦେଖି ସେ ନଳି ଦେଲୁ ଦେଲୁ।
ରୁହ, ଏଇଟା ନୁହଁ, ରୁହ।
ଆଉ?
ରୁହ, ନଉନ, ଏଇଟା ଦେଖ।
ଏ ନଳିରେ ଦେଖିବି?
ହୁଁ, ଦେଖ।
ଆରେ, ସେ ଅନ୍ଧକାର ଆକାଶ ଭିତରେ ତାରା ମିଞ୍ଜି ମିଞ୍ଜି ହେଇ ଦେଖାଯାଉଛନ୍ତି।
ହଁ।
ଟିକେ ର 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 ର। ଆରେ, ସେ ତାରାଙ୍କ ଆଡକୁ କଣ ଗୋଟେ କ୍ଷିପ୍ର ଗତିରେ ମାଡି ଆସୁଛି।
ଏ ସେଟା ଉଲ୍କାଟା, ଉଲ୍କାଟା, ଉଲ୍କାଟା। ଦେଖ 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 ଦେଖ, ଏ ତାରା ସାଙ୍ଗରେ ଉଲ୍କା ମାଡ଼ ହେଇଗଲା।
ଓ ହୋ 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 ହୋ, କି ଦୃଶ୍ୟ କିରେ!
ଆରେ, ଦୀପାବଳି ସମୟରେ ମଧ୍ୟ ଆକାଶର ଦୃଶ୍ୟ ଏମିତି ଦିଶିବନି, ତାଠୁ ଆହୁରି ଚମତ୍କାର ଦିଶୁଛି ରେ।
ଏଥର ଜାଣିଲଟି ଏ ନଳୀର କରାମତି?
ମାନିବାକୁ ପଡ଼ିବ। ରହ, ମୁଁ ଆଉ ଟିକେ ଦେଖେ।
କଣ ଦେଖାଯାଉଛି ଏବେ?
ସେ ଅନ୍ଧକାର ଆକାଶ ଭିତରେ, ମାନେ ଦକ୍ଷିଣ ଆକାଶ ଆଡୁ ଚନ୍ଦ୍ର ପୂର୍ବ ଆକାଶକୁ ଧାବମାନ ହଉଛନ୍ତି। ଅରେ ବୈକୁଣ୍ଠିଆ, ଏଇଟା କୋଉ ଲୋକେସନ କିରେ?
ଏଇଟା କଣ ଲୋକେସନ ଜାଣିପାରୁନ? ଏଇଟା ପୁରା କୋରାପୁଟ ଲୋକେସନ।
ଓହୋ,
ଏଇଟା କୋରାପୁଟ ଲୋକେସନ। ଆଉ କୋରାପୁଟ ଆକାଶରେ ତାରା ଉଲ୍କା ମାଡ଼ ହେଲା ପରେ ଚନ୍ଦ୍ର ତାଙ୍କ ଗତିପଥ ବଦଳେଇ ଦେଲେ, ଆସିକି ଏରୋଡ୍ରମ ଆକାଶରେ ଶଙ୍ଖ ଫୁଙ୍କୁଛନ୍ତି।
ଆଚ୍ଛା।
ହଁ, ଦେଖୁନୁ ଏବେ, ଦେଖ ଆହୁରି। ହଁ, ମତେ ଯାହା ଜଣା ପଡୁଛି, ୟା ପରେ ଚନ୍ଦ୍ର ଗତିପଥ ବଦଳେଇଲା ପରେ କୋରାପୁଟ ଆକାଶଟା ପୁରା ଅନ୍ଧାର ହେଇଯିବ ଆଉ।
ଆରେ, କୋରାପୁଟ ଆକାଶ କାହିଁ ଅନ୍ଧକାର ହବ?
କାହିଁକି?
ଆରେ, ଜୟପୁରରେ ପୁରା ତାରାଙ୍କର ବିଜୟର ଧ୍ୱନି, ବିଜୟର ଧ୍ୱଜା ଫରଫର ଫରଫର ହେଇକି ଉଡୁଛି, ଆଉ ସେଠି ଅନ୍ଧକାର କାହିଁକି ହବ?
ଅନ୍ଧକାର ହବନି? ର ର ର ର, ମୁଁ ଟିକେ ଦେଖେ ଦେଖେ ଦେଖେ, ଆଉ ଟିକେ ସେ ଲୋକେସନ ଦେଖେ। ଏ ହେ, ଆଉ ଗୋଟେ ବିରଳ ଦୃଶ୍ୟ ଦେଖାଯାଉଛି ରେ।
କଣ?
ହଁ।
କଣ?
ଲକ୍ଷ୍ମୀପୁରର କୁଲେସିକା ନକ୍ଷତ୍ର ଆଉ ପଟାଙ୍ଗୀର କାର୍ମ ନକ୍ଷତ୍ର, ସେ ଦି ଜଣ ନକ୍ଷତ୍ର କଣ ଗତିପଥ ବଦଳେଇବାର ଆଭାସ ମିଳୁଛି।
ହଁ, ହଁ। ହଁ ହଁ ଆରେ, ସିଏ ତାଙ୍କର ଗତିପଥ ବଦଳେଇବେ ଯେ, ହେଲେ ଆମ ଭୁବନେଶ୍ୱରର ଏୟାରପୋର୍ଟ ଆକାଶରେ ସେ ଦେଖାଦେବେ କି ରାମ ମନ୍ଦିର ଆକାଶରେ ଦେଖାଦେବେ, ସେଇଟା କୋଉଠି ଦେଖାଦେବେ ମତେ ଟିକେ କହିଲୁ।
ଏବେ ଯେତିକି ଜଣା ପଡୁଛି ମୁଁ ତମକୁ ସେତିକି କହୁଛି। ସେତିକି ଏବେ ଜାଣ, ଆଗକୁ ଆଉ ବେଶୀ ଜାଣନି, ଆଗ ଚଳା କାହିଁକି ହଉଛ?
ଆଚ୍ଛା, ହଉ, ହଉ, ହଉ।
ସେ କଥା ଛାଡ, ବର୍ତ୍ତମାନ ଆଉ ଟିକେ ବୁଲ ଏପଟ ସାଇଡ୍ କି।
ସାଇଡ୍ କି ଟିକେ ବୁଲ ନାଇଁ?
ସାଇଡ୍ ରେ ବୁଲ।
ର ର ର।
ଏଇଟା କୋଉଟା ଦେଖିଲ ଲୋକେସନ? ନବରଙ୍ଗପୁର ଦେଖା ହଉଛି।
ହଁ।
କଣ ଦେଖିଲ ଏବେ?
ଆରେ, ସେଇଠି କଣ ଗୋଟେ ଦୀପଟେ ଖାଲି ମାନେ ଦୁଲଦୁଲ ହେଇକିରି ଜଳୁଛି, ଜମା ସ୍ଥିର ହଉନି।
ହୁତୁ ହୁତୁ ହେଇକି ଜଳୁଛି।
ହଁ।
ଦୀପ ଜାଣିନୁ କି? ଦୀପ ଯେତେବେଳେ ତେଲ ସରି ଆସିବ, ଲାଷ୍ଟ ହୁତୁ ହୁତୁ ହେଇକି ଜଳେ।
ହଁ ହଁ
ବର୍ତ୍ତମାନ ସେ ଦୀପର ସିଚୁଏସନ ହଉଛି, ସେ ଦୀପରେ ବର୍ତ୍ତମାନ ତେଲ ସରିଲାଣି ଆଉ ବଳିତା ସରିଲାଣି, ଆଉ ସେ ଦୀପର ମାଲିକ କୋଉ କମ୍ପାନୀରୁ ତେଲ ସଳିତା କିଣିବେ ସେଟା ଚିନ୍ତାରେ ଅଛନ୍ତି, କିନ୍ତୁ ଦୀପ ଜଳେଇବେ।
ଓହୋ ହୋ, ତା ମାନେ ତୋ କହିବା କଥା ହେଲା ଇଏ ନବରଙ୍ଗପୁର ଆକାଶଟା ଜମା ଅନ୍ଧକାର ହବନି, ସଦାବେଳେ ଆଲୋକ ହେଇକି ଥିବ।
ନା। ଯେ କିଏ ଜାଣିଛି ଆଲୋକିତ ହବ ଯେ, ସେଟା କୋଉ ଶିବିରକୁ ଆଲୋକିତ କରିବ ଏପର୍ଯ୍ୟନ୍ତ ସ୍ଥିର ହେଇନି।
ଆଚ୍ଛା।
ଜଣା ପଡିବ, ଆଗକୁ ଜଣା ପଡିବ।
ଆଚ୍ଛା, ହଉ, ଗୋଟେ କାମ କଲୁ। ବର୍ତ୍ତମାନ ତ ଆମେ ଯୋଉ ମାନେ ସରିଗଲା।
ଦକ୍ଷିଣ ଓଡ଼ିଶା ସରିଲା। ଦକ୍ଷିଣ ଓଡ଼ିଶା ଆକାଶ ସରିଲା।
ବର୍ତ୍ତମାନ ଆମେ ଯିବା ଟିକେ ଉପକୂଳ ଓଡ଼ିଶା।
ଉପକୂଳ ଆଡ଼କୁ ଦେଖେ ଟିକେ, ଜଷ୍ଟ ସାଇଡରେ ବୁଲା। ସାଇଡରେ ବୁଲା, ସାଇଡରେ ବୁଲା, ସାଇଡରେ ବୁଲା। କଣ ଦେଖିଲୁ?
ଆରେ ହେ, ଆରେ ପିଏମଜି ଛକରେ ଇଏ ଭାରତ ବନ୍ଦ ଡାକରା ଦେଇକିରି ଦଳେ କଣ ବ୍ୟାନର ଫ୍ୟାନର ଧରିକିରି ମାଡି ଯାଉଛନ୍ତି।
ଦଳେ ଲୋକ ନୁହଁ, ସେମାନେ ହଉଛନ୍ତି ଚାଷୀ। ତା ଦେହରେ ବଡ ବଡ ରାଜନୈତିକ ଚାଷୀ ବି ଅଛନ୍ତି। ତା ସହିତ ମାଷ୍ଟର କ୍ୟାଣ୍ଟିନର ଚାଷୀ ବି ତାଙ୍କ ସହିତ ଯୋଗ ଦେଇଛନ୍ତି। ଇଏ ଦେଖ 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 ଦେଖ, ଲାଲ ଝଣ୍ଡା ଧରିକି ଆସୁଥିବା ଚାଷୀଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ ଚାଷୀ କେମିତି କାନ୍ଧକୁ କାନ୍ଧ ମେଳେଇକି ଫଟୋ ଉଠାଉଛନ୍ତି, ଦେଖୁଛୁ ତ?
ଆରେ ହଁ, ସେମାନେ ତାହେଲେ ନିଜ ଚାଷ ଉପରେ ଗୁରୁତ୍ୱ ନ ଦେଇକି ଫଟୋ ଉଠେଇବାରେ ବେଶୀ ଗୁରୁତ୍ୱ ଦଉଛନ୍ତି ବୋଧେ।
ତୋ ନଜରଟା କୁଆଡେ ପକେଇଲୁ କି? ନଳିଟା ଟିକେ ପକେଇଲୁ, ଏଟା କୋଉଠି ପକେଇଥିଲୁ?
ଆରେ ହେ, ଏ କୁଣ୍ଡିଆ, ଆରେ ଗୋଟେ ଖବର କାଗଜ ଉପରେ ମୋ ନଳି ପଡି ଯାଇଛି ରେ।
ସେଇଥିପାଇଁ ବାସି ଖବରଟାକୁ ପଢୁଛୁ ଆଉ। ଛାଡ ସେ କଥା।
ଏ ର ର ର ର ର ରେ ର ର ର, ମୁଁ ଟିକେ ନଳିଟାକୁ ବୁଲାଏ।
ଆରେ ଲୋକେସନ କଣ ସେଇଟା? ତୁ ଯୋଉଠି ପକେଇଲୁ ଏବେ କିଛି ଦେଖାଯାଉନି, ସେ ଲୋକେସନଟା କଣ ମତେ କହିଲୁ?
ଆରେ ଏଇଟା ବା ପିପିଲି। ପିପିଲି।
ଆରେ ସେଠି ତ ନିର୍ବାଚନ ସରିଲାଣି, ସିଆଡ଼େ ଆଉ କାହିଁକି ଦେଖୁଛୁ ବେକାରେ?
ସେଇ ତ ସେଇଟା ହଉଛି ଇଣ୍ଟରେଷ୍ଟିଂ।
ମାନେ?
କିରେ, ସେଠି ସିନା ନିର୍ବାଚନ ସରିଗଲା। ନିର୍ବାଚନ ସରିଲା ପରେ ସମସ୍ତେ କିଛି କିଛି ଦେଖା ଯାଉଛନ୍ତି, ହେଲେ ହାତର ସନ୍ଧାନ ମିଳୁନାହିଁ।
ଆରେ ହାତ ସିନା ଦେଖାଯାଉନି ପଲ୍ଲୀରେ, କିନ୍ତୁ ହାତ ଦୃଶ୍ୟମାନ ହଉଛି ଦିଲ୍ଲୀରେ।
ବୁଲା ବୁଲା ନଳି ବୁଲା ଦିଲ୍ଲୀ କି।
ଆରେ ଆଜି ନୁହଁ, ରଖେ କାଲି।
ବାବା, ପ୍ରକୃତ ଆଷ୍ଟ୍ରୋନମର ଆପଣମାନେ, ମାନେ ଏଇଠି ବସିକି ଏମିତି ଜୁମ୍ କରିକି ଫୋକସ୍ ଆପଣ କଲେ ଯେ ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଖାଲି ଦିଲ୍ଲୀଟା ଯାହା ବାକି ରହିଲା। ଆଗାମୀ ଏପିସୋଡରେ ଆମେ ଦିଲ୍ଲୀ ମାହୋଲ ବି ଏଇ ମଞ୍ଚରୁ ନଳି ମାଧ୍ୟମରେ ଆପଣଙ୍କ ଆଗରେ ରଖିବୁ, ଆପଣ ଅପେକ୍ଷାରେ ରୁହନ୍ତୁ। କିନ୍ତୁ ବର୍ତ୍ତମାନର ଯେତିକି ଦୃଶ୍ୟ ଆମେ ଦେଖିଲେ, ତା ଉପରେ ପ୍ରସନ୍ନ ସାର୍ କ'ଣ ମତାମତ ରଖୁଛନ୍ତି?
ଲାଗୁଛି ଆର୍ତ୍ତତ୍ରାଣ ରବୀନ୍ଦ୍ର ଦି ଜଣ ପଠାଣି ସାମନ୍ତ ଓହ୍ଲେଇ ଆସିଲେ ଯେମିତି ଆଉଥରେ ମଞ୍ଚକୁ, ଏବଂ ତାଙ୍କ ନଳୀରେ ଏତେ ପରଫେକ୍ଟ ସେ ନଳୀ, ରାଜନୀତିକୁ ଏଭଳି ଭାବରେ ସେମାନେ ଚିକିନିକିରି ଦେଖିପାରୁଛନ୍ତି। ରାଜନୀତିର ଦୃଶ୍ୟପଟ ଗୋଟେ ମହାଜାଗତିକ ଦୃଶ୍ୟ ଆମ ଆଗରେ ରଖିଦେଲେ। କୋରାପୁଟର ମହାଜାଗତିକ ଦୃଶ୍ୟ ଏବଂ ଦିଲ୍ଲୀର ଦୃଶ୍ୟ। ପ୍ରକୃତରେ ବର୍ତ୍ତମାନ ସେ ଯେଉଁ କଥାଟି କହିଲେ, କଂଗ୍ରେସର ଯେଉଁ ଚିତ୍ର ବର୍ତ୍ତମାନ ଯେଭଳି ଭାବରେ ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ିବାକୁ ଆରମ୍ଭ କରିଛନ୍ତି, ସେଥିରେ ଏଠି ଓଡ଼ିଶା ନେତାଙ୍କର ଚିନ୍ତା ନାହିଁ। କୋରାପୁଟର ଅବସ୍ଥା କ'ଣ ହେଲାଣି ସେ ବିଷୟରେ ଚିନ୍ତା ନାହିଁ। ଏବଂ ଖାଲି ଏତିକି ନୁହଁ, ଏତିକି ଦଳ ଛାଡ଼ିବା ଆରମ୍ଭ ହେଇନି, ପ୍ରଦୀପ ମାଝୀ ମଧ୍ୟ ହାତ ବଢ଼େଇ ସାରିଲେଣି। ତେଣୁ।
ତେଣୁ ଓଡ଼ିଶାର ଅବସ୍ଥା ଖରାପ ଏବଂ ପଞ୍ଜାବର ସ୍ଥିତି ମଧ୍ୟ ଦେଖନ୍ତୁ କିଭଳି ଭାବରେ। ଏବଂ ସେଠି G13 ବର୍ତ୍ତମାନ ତାଙ୍କର ପୁଣି ଆରମ୍ଭ କରିଦେଲେଣି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତୃତ୍ୱ ବିରୁଦ୍ଧରେ ତାଙ୍କର ଯେଉଁ ପ୍ରତିବାଦର ସ୍ୱର। ତେଣୁ କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଏଭଳି ସ୍ଥିତିରେ କଂଗ୍ରେସ କେମିତି 2024 ନିର୍ବାଚନକୁ ସାମ୍ନା କରିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ପ୍ରକୃତରେ ଏଇ ଯେଉଁ ଦୂରବୀକ୍ଷଣ ଯନ୍ତ୍ର, ସେଥିରେ ଏଇ ନେତା କଂଗ୍ରେସ ନେତାମାନଙ୍କୁ PCC office ଆଗରେ ଯନ୍ତ୍ରଟା ଦେଖେଇଦେଲେ ମୁଁ ଭାବୁଛି ଭଲ ହୁଅନ୍ତା। ନିରଞ୍ଜନ ବାବୁ ଟିକେ ଯନ୍ତ୍ରରେ ଦେଖନ୍ତେ ଏବଂ ଦିଲ୍ଲୀର ନେତା ମଧ୍ୟ ଟିକେ ଯନ୍ତ୍ରରେ ଦେଖନ୍ତେ କଂଗ୍ରେସର ପ୍ରକୃତ ସ୍ଥିତି ଆଜିର ଦିନରେ କ'ଣ। କଂଗ୍ରେସ ନେତାମାନଙ୍କୁ ଆଜିର ସ୍ଥିତିରେ ଆତ୍ମସମୀକ୍ଷା କରିବାକୁ ପଡ଼ିବ, ଆତ୍ମନିରୀକ୍ଷଣ କରିବାକୁ ପଡ଼ିବ। ତେଣୁ ଏ ନଳୀର ତାଙ୍କର ଆବଶ୍ୟକତା ରହିଛି। ଦୟାକରି କଂଗ୍ରେସ ଭବନ ଆଗରେ ନଳୀ ଦୁଇଟା ଦେଇଦିଅନ୍ତୁ।
Thank you, thank you so much sir. ଆଉ କଂଗ୍ରେସ ଉପରେ ଆପଣ ବହୁତ ପରଫର୍ମାନ୍ସ କରିଛନ୍ତି, ଏଇ ନଳୀ ମାଧ୍ୟମରେ ଆଜି ଗୋଟେ ଅଲଗା ପ୍ରକାର ଆକ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପଲିଟିକାଲ ଆଷ୍ଟ୍ରୋନମର ମାନେ ଗଲେ, ବର୍ତ୍ତମାନ ଦାଦି ପୁତୁରା ଯୋଡ଼ି ଆସିବେ। ଲାଷ୍ଟ ପରଫର୍ମାନ୍ସରେ ଦାଦି ପୁତୁରା ଆପଣଙ୍କ ପାଇଁ କ'ଣ ଆଣୁଛନ୍ତି ଜାଣିବା ପାଇଁ ଅପେକ୍ଷା କରି ରୁହନ୍ତୁ। ଆଉ ମୁଁ ତା ଭିତରେ ନେଇଯାଉଛି Arundhati Jewellers presents the Great Odisha Political Circus last ଛୋଟ ବ୍ରେକ୍ଟି। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
Break ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଦାଦି ପୁତୁରା ମଞ୍ଚ ଉପରକୁ ଆସିବେ, କୋଉ ବିଷୟରେ କଥା ହେବେ? ସ୍ମାର୍ଟନେସ୍ ବିଷୟରେ। ପ୍ରେଜେଣ୍ଟିଂ ଆମ କାର୍ଯ୍ୟକ୍ରମର ଚିରାଚରିତ ଦାଦି ଭାବରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ପୁତୁରା Bibhu Mishra, together on the stage.
ଦାଦି ମୋ ଆସିବ ସହର ଦେଖିବ, ଯେଉଁ ସହରେ ଗାଡ଼ି ଗୁଡ଼ା ସବୁ ରାସ୍ତାରେ ଭାସନ୍ତି ଅସରାଏ ବରସାରେ, ଅସରାଏ ବରସାରେ। ଦାଦି, ହଁ, ଏ ତମେ ଆସୁ ଆସୁ କ'ଣ ଝୁଣ୍ଟିଲଣି?
ଭଲ, ମତେ ତୁ ସ୍ମାର୍ଟ ସିଟି ଦେଖେଇବାକୁ କହିଛୁ।
କ'ଣ ସ୍ମାର୍ଟ ସିଟି?
ଆସୁ ଆସୁ ମଣିଷ ଝୁଣ୍ଟିକିରି ଗୋଡ଼ ମାଡ଼ ହେଇଗଲାଣି, ଘରେ ନ ପଶୁଣୁ ଚାଳ ବାଜିଲାଣି।
ରୁହ ରୁହ, ଶୁଣ, ଇଏ ଗାଁରୁ ଆସିଛନ୍ତି। ଇଏ ସ୍ମାର୍ଟ ସିଟି ରାସ୍ତାରେ ତମେ ଚାଲି ଜାଣୁନ, ତମେ ଝୁଣ୍ଟିକି ପଡୁଛ, ଏଥିପାଇଁ କ'ଣ ସହରର ଦୋଷ?
ରଖ ତ ସ୍ମାର୍ଟ ସିଟି।
କଣ?
ୟାଠୁ ଆମ ଗାଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବହୁତ ସୁନ୍ଦର, ଗାତ ଗୁତା ନାହିଁ।
ତମ ବେଳା ଭଲ, ଇଏ ଟିକିଏ ଗାତରେ ଝୁଣ୍ଟିକି ପଡିଛ। ତମେ ଯଦି ଏଇଠି ଦେଖ, ଆଗରେ ହେଇ ଯୋଉଟା ବଡ ଗାତଟା ଦେଖାଉନି, ସେଇଠି ପଡିଥିଲା। ଆଉ
ସେଇଟା କୋଉ ଗାତ କି?
ଏଇଟା ମ୍ୟାନ ହୋଲ।
ମାନେ?
ହଁ।
ସେଇଟା କଣ?
ଏଇଟା ସ୍ୱରାଜ ବ୍ୟବସ୍ଥାରେ ଅଛି। ସେଟା ଗୋଟେ ଟାଙ୍କି ଭଳିଆ ଅଛି, ତା ଉପରେ ଯୋଉ ଘୋଡ଼ଣୀଟା ଦିଆ ହେଇନି, ସେଇଟା ବେଳେ ବେଳେ ଅନେକ ଜାଗାରେ ମୁକୁଳା ଅଛି, ବୁଝିପାରିଲ? ତା ଭିତରେ ଲୋକ ଯାଆନ୍ତି, ଗଳନ୍ତି, ଆଉ ଯିଏ ଗଳନ୍ତି ସିଏ ଆଉ ବଳନ୍ତିନି, ମାନେ ବାହାରନ୍ତିନି।
ସେଇଟା ମ୍ୟାନ ହୋଲ ମାନେ କଣ? ମଣିଷ ଗାତ?
ହଁ।
ରେ ବାପା, ଇଏ ମୁଁ ତ ମୂଷା ଗାତ ଶୁଣିଥିଲି, ସାପ ଗାତ ଶୁଣିଥିଲି, ଇଏ ମଣିଷ ଗାତ। ତା ଭିତରେ କଣ ଗାତୁଆ ମଣିଷ ରହନ୍ତି?
ଆରେ ବୁଝିପାରିଲନି, ମୁଁ ବୁଝାଇ ସାରିଲିଣି, କହିଲେ ଗାତୁଆ ମଣିଷ। ଚାଲ ହେ, ଯିବା, ଆସ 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 ଆସ।
ବାପା, ଏ ର ର, ଧ ବ୍ୟାଗଟା ଧ, ବ୍ୟାଗଟା ଧ। ଏରେ ମୁଁ ବସରେ ଆସିକି ଭାରି ଇଏ ଟାୟାର୍ଡ ହେଇଯାଇଛି। ମୁଁ ଗୋଟେ କାମ କରୁଛି, ମୁଁ ଏଇଠି ନିତ୍ୟକର୍ମଟା ଏଇ ନଈ।
ଦାଦି, ଏଟା ରାସ୍ତାଟା, ଏଟା ସହରଟା, ତମେ କଣ ରାସ୍ତା କଡ଼କୁ ପଳେଇବ ବୋଲି ଭାବୁଛ?
ନଈଟା ପରା।
କୋଉଟା ନଈ?
ଏଇଟା।
ଏଇଟା ନଈ? ଏଇଟା ନଈ ନୁହେଁ, ନଈ ଭଳିଆ ପାଣି ଯାଉଥିବା ସ୍ମାର୍ଟ ସିଟିର ଡ୍ରେନ୍।
ଓହୋ।
ହଁ।
ସ୍ମାର୍ଟ ସିଟିର ଡ୍ରେନ୍।
ହଁ।
ଏ ଯୋଉଠି ହଉଛି ନଈ ଭଳିଆ ଡ୍ରେନରେ ପାଣି ଯାଉଥିବ, ସେଇଟା ହଉଛି ସ୍ମାର୍ଟ ସିଟି।
ଓହୋ, ସେଇଟା ନୁହଁ, ଆମର ଟିକେ ଡ୍ରେନଟା ଟିକେ ମୁକୁଳା ଅଛି ବୋଲି ପାଣି ଗୁଡ଼ା ଏମିତି ଯାଉଛି ଆଉ।
ଏ ବାପା।
ହଁ।
ଏଇ ଯୋଉ ବାଡୁଟା ଦିଆହେଇଛି, ମାଛ ବୋଧେ ପଳେଇବେ ବୋଲିକା ବାଡ ଦିଆହେଇଛି ନା?
ହଁ, ଇଏ ଯୋଉ ବାଉଁଶ ବାଡ଼ଟା ଦେଖୁନ, ଇଏ ମାଛ ପଳେଇବା ପାଇଁ ନୁହେଁ, ଏଇଟା ମଣିଷ ଖସିକିରି ଭାସି ଯାଉଛନ୍ତି ବୋଲି ସେ ବାଡ଼ଟା ଦିଆହେଇଛି।
ହଁ।
ହଁ।
ଯାହା ହଉ, ସ୍ମାର୍ଟ ସିଟିରେ ନୂଆ କଥା ଦେଖିଲି।
ହଁ।
ଆମ ଗାଁରେ ହଉଛି ଫସଲ ଜଗିବାକୁ ବା ଗାଈ ଗୋରୁଙ୍କ ପାଇଁ ବାଡ଼, ଏଠି କିନ୍ତୁ ମଣିଷଙ୍କ ପାଇଁ ବାଡ଼ ଦିଆ।
ସ୍ମାର୍ଟ ସିଟି ଆଉ। ହଉ, ଆସ ଯିବା, ଆସ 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 ଆସ।
ଏ ବାପା, ଏ ଗୋଟେ ଅଦ୍ଭୁତ ଦୃଶ୍ୟରେ।
କଣଟା?
ଆରେ ଆମ ଗାଁ ଗଳିର ନୁହଁ କି?
ହଁ।
ଏ ବିଲବାରି ପଡ଼ିଆରେ ଗାଈ ଚରୁନ୍ତି। ଏ ଭାଇ, ଯାହା ହଉ, ଇଏ ସ୍ମାର୍ଟ ସିଟିରେ ପିଚୁ ଉପରେ ଗାଈ ଗୋରୁ ଚରୁନ୍ତି, ଭଲ।
ଖାଲି ଗାଈ ନୁହଁ, ଷଣ୍ଢ ବି ଏଠି ପିଚୁରେ ଚରନ୍ତି।
ହଁ, ଏ ଯାହା ହଉ, ଏ ସ୍ମାର୍ଟ ସିଟିରେ ଷଣ୍ଢ ଗାଈ ଗୋରୁ ସବୁ ସ୍ମାର୍ଟ ନା?
ଖାଲି ସ୍ମାର୍ଟ କଣ? ଇଏ ତମେ ଗାଈ ଷଣ୍ଢ କଣ ଦେଖୁଛ କି? ହାତୀ ଦେଖିବ କି? ହାତୀ।
ହାତୀ କ'ଣ, ମୁଁ ପୁରା ଘରୁ ବାହାରିଲା ବେଳେ ଭାବିଥିଲି, ମୁଁ କହିଲି ସହରକୁ ଯିବି, ଟୋକାକୁ କହିବି, ନନ୍ଦନକାନନ ଯିବି, ହାତୀ ଦେଖିକି ଆସିବି। ଏ ଚାଲ ଚାଲ।
ହଁ, ଚାଲ। ହେ ନନ୍ଦନକାନନକୁ ନେବି ହାତୀ ଦେଖିବାକୁ? ଏ ତମେ ଖଣ୍ଡଗିରି ବାରି ପଳେଇବ, ଗଜ ବିହାର ପଳେଇବ, କାହା ପାଚେରୀ କଡ଼ରେ ନାହିଁ ତ କାହା ଘର ଭାଙ୍ଗୁଥିବ, ହାତୀ ଦେଖିବ?
ଭଲ ତୁ ସ୍ମାର୍ଟ ସିଟି ଦେଖେଇବାକୁ ଆଣିଥିଲୁ ଆଉ। ଆରେ ଏଇଟା ସ୍ମାର୍ଟ ସିଟି ନା ସ୍ମାସ ସିଟି?
ଭୁବନେଶ୍ୱର ଆମ ସ୍ମାର୍ଟ ସିଟି, ବିକାଶ ଅଳପ ବିନାଶ ବେଶୀ। ସତ କହି କାହିଁ ହୋଇବି ଦୋଷୀ, ସତ କହି କାହିଁ ହୋଇବି ଦୋଷୀ, ଦାଦି ଯିବା ଚାଲ ଏଠାରୁ ଖସି, ଦାଦି ଯିବା ଚାଲ ଏଠାରୁ ଖସି।
ମୁଁ କ'ଣ ତାଳି ମାରିକି ଆସିବି? ଆପଣଙ୍କ ପରଫର୍ମାନ୍ସ ପାଇଁ ତାଳି ଦଉଛି, କିନ୍ତୁ ଯେତେବେଳେ ଗାଁରୁ ଆସିଥିବା ଦାଦି ଆମ ଭୁବନେଶ୍ୱରକୁ ଦେଖିକି ମାନେ ସାଇଡ୍ରେ ନଈ ଭାବିକି ସେଠି ନିତ୍ୟକର୍ମ ସାରିବାକୁ ଗଲେ, ମୁଁ ପ୍ରକୃତରେ ମୋର ବି ମୁଣ୍ଡଟା ନଇଁ ଯାଇଛି ଯେ ସ୍ମାର୍ଟ ସିଟିର ଜଣେ ମୁଁ ବାସିନ୍ଦା, ଆମ ସ୍ମାର୍ଟନେସ୍ ପାଇଁ ଖରାପ ଲାଗିଲା। ସାର୍, ଆପଣ କ'ଣ କହିବେ?
ବିଭୁ ଆଉ ଦେବେନ୍ଦ୍ର ବାବୁ ଯେଉଁ କଥା ରଖିଲେ, ମୋତେ ଲାଗୁଛି ନିଖୁଣ ଭାବରେ ଭୁବନେଶ୍ୱରର ଗୋଟେ ନିଖୁଣ ଚିତ୍ର ରଖିଛନ୍ତି। ଯେଉଁମାନେ ଏ କାର୍ଯ୍ୟକ୍ରମ ଯଦି ଦେଖୁଥାନ୍ତି, ପ୍ଲାନର ମାନେ ଆମର ଯେଉଁମାନେ ଯୋଜନା ପ୍ରଣୟନ କରୁଛନ୍ତି, ନକ୍ସା ତିଆରି କରୁଛନ୍ତି, ଭୁବନେଶ୍ୱର ବିକାଶର ନକ୍ସା, ଭୁବନେଶ୍ୱର ବିକାଶ ରାସ୍ତାରେ ଯାଉ, ବିନାଶ ରାସ୍ତାରେ ନ ଯାଉ। କାରଣ ଆମେ ସମସ୍ତେ ଭୁବନେଶ୍ୱର ସହିତ ଆତ୍ମିକ ଭାବରେ ଜଡ଼ିତ ଏବଂ ସାରା ଓଡ଼ିଶାବାସୀ ଏଇ ଭୁବନେଶ୍ୱର ସହିତ ଜଡ଼ିତ, କାହା ଭୁବନେଶ୍ୱର ରାଜଧାନୀ। ତେଣୁ ଏଇ ଯେଉଁ ବିକାଶର ନୀଳ ନକ୍ସା ଆମେ ତିଆରି କରୁଛେ, ସେ କେଉଁଠି ନା କେଉଁଠି ବାଟବଣା ହେଇଛି, ତାକୁ ଆଉ ଥରେ ସମୀକ୍ଷା କରିବାକୁ ପଡ଼ିବ ଏବଂ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ନାଁରେ ସ୍ମାର୍ଟ ସିଟି ନ କରାଯାଉ, ଏ ବାବଦରେ ମଧ୍ୟ ଯେଉଁମାନେ ପ୍ଲାନର ସେମାନେ ଗଭୀର ଭାବରେ ଚିନ୍ତା କରିବାର ଅବକାଶ ଅଛି। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି।
Thank you, thank you so much Prasanna sir, and ଏତେ ସୁନ୍ଦର ପରଫର୍ମାନ୍ସ, thank you. ଭଳିକି ଭଳି କନସେପ୍ଟ, ଭଳିକି ଭଳି ଘଟଣା ଆଉ ସେଇଭଳିଆ ଅଲଗା ଅଲଗା ପରଫର୍ମାନ୍ସ ଆମେ ଆପଣଙ୍କ ଆଗରେ ରଖିଲୁ। ଆଶା କରୁଛୁ ଆପଣଙ୍କ ମନକୁ ଛୁଇଁଥିବ ଏବଂ ଯେଉଁ ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରିଥିଲୁ ତାହା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ନେକ୍ସଟ ରବିବାର ରାତି 10ଟାରେ Arundhati Jewellers presents the Great Odisha Political ସର୍କସରେ ଆମେ ନିଶ୍ଚୟ ହାଜର ହେଇଯିବୁ। ନିହାତି ଭାବରେ ଦଶହରାର ମାହୋଲ ମାନେ ଦଶହରା ରିଲେଟେଡ୍ ପରଫର୍ମାନ୍ସ ମଧ୍ୟ ନିଶ୍ଚୟ ଥିବ। ଏପିସୋଡ କେହି ବି ମିସ୍ କରିବେନି। ସେଇ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତି ପାଇଁ ସମୟ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ ଏବଂ ଏହି ପୂଜାର ମାହୋଲ ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରନ୍ତୁ। ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.